ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆସିସାରିଛି ବିଜେପୁର ନିର୍ବାଚନର ଫଳାଫଳ, ତା ସାଙ୍ଗରେ ଦେଇଛି ଅନେକ କିଛି ବାର୍ତ୍ତା, ଏକାଧିକ ରେକର୍ଡ ବି ଦେଖିଛି ବିଜେପୁର, ଯାହାକୁ ରାଜନୈତିକ ପଣ୍ଡିତମାନେ ବି ଆକଳନ କରିବାରେ ବିଫଳ ହୋଇଥିଲେ। ନିର୍ବାଚନ ପୂର୍ବରୁ ଏହାକୁ ସେମିଫାଇନାଲ ବା 19ର ଟ୍ରେଲର ବି କୁହାଯାଉଥିଲା ଏବଂ ଏ କଥା କହୁଥିଲେ ବିଭିନ୍ନ ରାଜନୈତିକ ଦଳର ନେତାମାନେ। ତେବେ ନିର୍ବାଚନ ଫଳାଫଳ ପୁଣି ଥରେ ପ୍ରମାଣିତ କରୁଛି କି ନବୀନଙ୍କ କରିସ୍ମା ହ୍ରାସ ପାଇନି? ନବୀନଙ୍କ ସହିତ ଟକ୍କର ଦେବାକୁ ହେଲେ କ'ଣ କେବଳ ନେତାଙ୍କ ନାଁ ନୁହେଁ, ତା ସହିତ ଓଡ଼ିଶା ଲୋକଙ୍କ ମନ ବି ଜିଣିବାକୁ ପଡ଼ିବ। 2019 ପାଇଁ କ'ଣ ପ୍ରଭାବ ରହିବ ଏ ନିର୍ବାଚନର, 19 ପାଇଁ କି ପ୍ରକାର ରାଜନୈତିକ ସଂକେତ ଦେଉଛି ବିଜେପୁର, ଏ ସମ୍ପର୍କରେ ଆଲୋଚନା କରିବା। ଆଜିର ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ବିଜେପୁର ଇମ୍ପାକ୍ଟ। ବିଜେପୁରର ଇମ୍ପାକ୍ଟ ବା ପ୍ରଭାବ କ'ଣ ରହିଛି ଏବଂ ପ୍ରଭାବ ଦେଖାଯିବ 19ରେ କି ପୁଣି ଥରେ ସମାନ କିଛି ଚିତ୍ର ଦେଖିବାକୁ ମିଳେ ନା କିଛି ପରିବର୍ତ୍ତନ ଏଥିରେ ଆସିବାର ଆଶଙ୍କା ବା ସମ୍ଭାବନା ଦେଖାଦେଉଛି, ଏ ସମ୍ପର୍କରେ ଆଲୋଚନା ଆଜି କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର, ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବିଜେପିର ପ୍ୟାନେଲିଷ୍ଟ, ମୋ ସହିତ କଂଗ୍ରେସର ବରିଷ୍ଠ ନେତା ଶ୍ରୀନାଥ ମିଶ୍ର ଅଛନ୍ତି ଏବଂ ମୋ ସହିତ ଅଛନ୍ତି ବିଜେଡିର ପ୍ୟାନେଲିଷ୍ଟ ତେଜେଶ୍ୱର ପରିଡ଼ା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆରମ୍ଭ କରିବି ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କ ପାଖକୁ ଶେଷରେ ହିଁ ଆସିବା ପାଇଁ ଚାହିଁବି। ବହୁତ କିଛି ଆନାଲିସିସ୍ ଆମେ କରିଛେ ଏବଂ ଅଛନ୍ତି ମୋ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ତାଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ପ୍ରଫେସର ମଲ୍ଲିକ, ପ୍ରକୃତରେ ଗତକାଲି ବି ଆଲୋଚନା ବହୁତ କିଛି କରୁଥିଲେ ଏବଂ ଗୋଟେ ପାଦ ଆଗକୁ ବଢ଼ିବା, ଅନେକ କିଛି ନିଶ୍ଚିତ ଭାବରେ ଆତ୍ମସମୀକ୍ଷା ଆରମ୍ଭ ହୋଇଯାଇଥିବ ବିଜେପି କ୍ୟାମ୍ପ ଭିତରେ, ଅନେକ କିଛି କୋଉଠି ରହିଗଲା, ଆଉ କ'ଣ କରାଯାଇ ପାରିଥାନ୍ତା ବା ଗଣିତ କୋଉ ଜାଗାରେ ଏକ୍ଜାକ୍ଟଲି ଭୁଲ ହେଇଗଲା, କାରଣ ଆପଣମାନଙ୍କର ବି ବିଭିନ୍ନ ପ୍ରକାର ପୋଲର ରେଜଲ୍ଟ ଆସୁଥିଲା ଯୋଉଠି ବହୁତ ହାଇ ଦେଖାଉଥିଲେ ଆପଣମାନେ। ମତେ ଲାଗୁଛି ଜଷ୍ଟ ଓଲଟା ତ ହେଇନି, ବିଜେଡିର ବହୁତ ବଢିଯାଇଛି କିନ୍ତୁ ବିଜେଡିର ଯାହା ଦେଖାଉଥିଲେ 33% କୋଉଠି କୋଉଠି ଆପଣଙ୍କ ଦଳ ସେତିକି ହେଇଯାଇଛି। କୋଉଠି ନା କୋଉଠି ତ କୋଉଠି ନିର୍ବାଚନ ପରିଚାଳନାରେ ଭୁଲ ଖାଇଯାଇଛି ବା ମାତ ଦେଇଦେଇଛି। ପ୍ରକୃତରେ ଏଇ ରେଜଲ୍ଟକୁ ନେଇକି ଆପଣ ଆଗାମୀ କାଲି ବି ୟାର ଚିତ୍ର ଦେଖିପାରୁଛନ୍ତି ନା କିଛି ଅଲଗା ହବାର ଅଛି ଆପଣ ଆଶା କରୁଛନ୍ତି?
ପ୍ରଥମରୁ ଯେଉଁ ଆପଣ କହିଲେ ଯେ ଏ ବିଷୟରେ କିଛି ରୋମନ୍ଥନ ହେଇଥିବ ବା କିଛି ଆଲୋଚନା ହେଇଥିବ, ପ୍ରକୃତରେ କିଛି ହେଇନି, କାରଣ ଇଏ ସମୟ ଖୁବ୍ କମ୍। କାରଣ ଯେଉଁ ଯେଉଁ ନେତାମାନେ ସବୁ ମୁଖ୍ୟତଃ ଏସବୁ ପରିଚାଳନା କରୁଥିଲେ, ପ୍ରାୟତଃ ସମସ୍ତେ ଆଉଟ୍ ଅଫ୍ ହେଡ଼କ୍ୱାର୍ଟର ଅଛନ୍ତି, ଏପର୍ଯ୍ୟନ୍ତ କେହି ଫେରି ନାହାନ୍ତି।
ଫେରି ନାହାନ୍ତି। ବ୍ୟକ୍ତିଗତ ସ୍ତରରେ ତ ନିଶ୍ଚିତ ଭାବରେ କୋଉଠି ନିଜେ ନିଜେ ସମସ୍ତେ ଦେଖୁଥିବେ।
ତେଣୁ ତାପରେ ଏଇ ଗୋଟେ ପର୍ବ ଆରମ୍ଭ ହେଇଛି ବର୍ତ୍ତମାନ, ଯେଉଁ ଦୋଳ ପୂର୍ଣ୍ଣିମା ଏବଂ ହୋଲି, ତେଣୁ ସେ ସମୟରେ ହେବ, ଠିକ୍ ସମୟରେ ହେବ ଏବଂ ସେ ବିଷୟରେ ନିଶ୍ଚିତ ଭାବେ ଆତ୍ମସମୀକ୍ଷା ଦଳ କରିବ। କାରଣ ଯେଉଁ ଆଶା ଆମର ଥିଲା, ଅପ୍ରତ୍ୟାଶିତ ଭାବେ ଯେତେବେଳେ ଭିନ୍ନ ପ୍ରକାର ରେଜଲ୍ଟ ଆସୁଛି, ତେଣୁ ନିଶ୍ଚିତ ଭାବେ ଆମେ ସେଥିପାଇଁ ଚିନ୍ତିତ ଏବଂ ତାକୁ ତାର ରିମେଡ଼ିଆଲ ଆକ୍ଟିଭିଟିସ୍ କ'ଣ ନିଆଯିବ, କେଉଁ ପ୍ରକାର କାମ କଲେ ଯେଉଁଠି ଯେଉଁଠି ତ୍ରୁଟି ରହିଛି ସେ ତ୍ରୁଟିକୁ କେମିତି ସଂଶୋଧନ କରାଯିବ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବ, ପ୍ରସ୍ତୁତି ଆରମ୍ଭ ହେବ, ସେଇଟା ନିଶ୍ଚିତ ଭାବେ ଆମେ କରିବୁ। ଆଉ ଯେଉଁ ଇମ୍ପାକ୍ଟ କଥା କହୁଛନ୍ତି,
ଇମ୍ପାକ୍ଟ କଥାକୁ ଟିକେ ପଛରେ ମୁଁ ଆସିବାକୁ ଚାହିଁବି, କ୍ଷମା ଚାହିଁବି ଆପଣଙ୍କୁ, କାରଣ ଆମେ ପୁଣି ଶେଷ ଗୋଟେ ଗୋଟେ ପର୍ଯ୍ୟାୟରେ ଆଲୋଚନା କରିବା। ପ୍ରକୃତରେ ଟିକେ ତର୍ଜମା ଯେଉଁ କାଲିଠୁ ହଉଥିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ବି ଯେଉଁ ରାଜନୈତିକ ନେତାମାନେ ଅଛନ୍ତି ଆପଣଙ୍କର, ପ୍ରକୃତରେ ଆପଣଙ୍କର କୋଉଠି ପ୍ରକୃତରେ ଭୁଲ ରହିଗଲା? କାରଣ ବହୁତ ସମୟରେ କୁହାଯାଉଥିଲା ଆପଣମାନଙ୍କର ବି ଟକ୍କର ଦଉଛନ୍ତି, ସବୁ କ୍ଷେତ୍ରରେ ଆପଣମାନେ ଭଲ ଟକ୍କର ଦେଇଥିଲେ କୁହାଯାଇପାରିବ। ଆପଣମାନେ ସକାଳ ଯଦି ଦେଖିବା, ମୋ ସହିତ ବହୁ ଜଣ ବସିଥିଲେ ଆପଣଙ୍କର ଦଳର, ଯେଉଁମାନେ ଖୁବ୍ ଭଲ ଭାବରେ କହୁଥିଲେ ଯେ ଆମେ ଟକ୍କର ଦେଇଛୁ, ବିକଳ୍ପ ନବୀନ ପଟ୍ଟନାୟକଙ୍କର ନିଶ୍ଚିତ ବାହାରିବ। ପୁଣି ଥରେ କୁହାଯାଇପାରିବ କି ପ୍ରକୃତରେ ବିକଳ୍ପ ନବୀନ ପଟ୍ଟନାୟକଙ୍କର କି ଏବେ ବି ପ୍ରମାଣିତ କରିପାରୁନାହାନ୍ତି ନିଜକୁ?
ସେଇଟା ଯୋଉ ବିକଳ୍ପର ସୂଚନା ମିଳିଥିଲା ପଞ୍ଚାୟତ ନିର୍ବାଚନ ବେଳେ, କାରଣ ବିଜେଡିର ବିକଳ୍ପ କଂଗ୍ରେସ ନୁହେଁ, ଯଦିଓ କଂଗ୍ରେସ ସେକେଣ୍ଡ ପୋଜିସନରେ ଥିଲା ଗଲା ବିଧାନସଭା ନିର୍ବାଚନରେ ବା ଏଇଟା କ୍ଲିୟର ହେଇଥିଲା, ମାନେ ସୂଚନା ଆସିଥିଲା ପଞ୍ଚାୟତ ନିର୍ବାଚନରେ।
ଏଇଟା କ୍ଲିୟର ହେଇଯାଇଛି ବୋଲି କହୁଛନ୍ତି।
ସେଇ ସୂଚନାଟା ଏବେ ଆହୁରି ପ୍ରମାଣିତ ହେଲା, ସେ ସୂଚନାଟା ପ୍ରତିଷ୍ଠିତ ହେଲା। ତେଣୁ ସେଟା ଜଣାପଡ଼ିଗଲା ଯେ କଂଗ୍ରେସ ନୁହେଁ, ବିଜେଡ଼ିର ବିକଳ୍ପ ହିଁ ବିଜେପି, ଏଇଟା ପ୍ରମାଣିତ ହେଇଛି। ତେଣୁ ତାକୁ ନେଇ ଆମେ ଆଗେଇବୁ, କାରଣ ଏ ଟାଇମ୍ ତ ବହୁତ ସର୍ଟ। ଏବେ ତ ରେଜଲ୍ଟ ବାହାରିଛି, ଏବେ ନେତାମାନେ ଆସିଲେ ସେ ବିଷୟରେ ନିଶ୍ଚିତ ରୋମନ୍ଥନ ହେବ।
ଏଇଠି ଆପଣଙ୍କର ବହୁତ ଆକ୍ରମଣାତ୍ମକ ଥିଲା ନିଶ୍ଚିତ ଭାବରେ, ଏବଂ ଗୋଟେ ମେସେଜ କୋଉଠି ନା କୋଉଠି ଆପଣଙ୍କ ଦଳ ପାଇଲେ କି କେବଳ ଆକ୍ରମଣାତ୍ମକ ରହିଲେ ଆଭିମୁଖ୍ୟ କିଛି ହେଇପାରେ ନା, ଆଉ କିଛି ବି କରିବାକୁ ପଡ଼ିବ, ଲୋକଙ୍କ ମନ ଜିଣିବାକୁ ପଡ଼ିବ, ଏବଂ ତାର କୋଉଠି ନା କୋଉଠି ଆପଣମାନେ ଲ୍ୟାକ୍ କଲେ କି?
ନାଇଁ, ଶୁଣନ୍ତୁ, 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 ଶୁଣନ୍ତୁ। ନାଇଁ, ସେଟାକୁ ଏମିତି ଷ୍ଟୁଡ଼ିଓରେ ବସି ଏତେ ସହଜରେ କୁହାଯାଇପାରିବ ନାହିଁ। ଆଉ ଯେଉଁଟା ବି ପ୍ରକୃତରେ ଉପଲବ୍ଧି ହେବ, ଆମେ ତାକୁ ବିଚାର କରିବୁ ଯେ ଏଇ ଜାଗାରେ ଆମର ଲେଖୁନା ରହିଲା, ଏଇ ଜାଗାରେ ଆମର ଆମେ ଅସୁବିଧାର ସମ୍ମୁଖୀନ ହେଲୁ ବା ଏଇ ଜାଗାରେ ଆମର ଯାହା କରିବା କଥା ଆମେ କଲୁନି, ତା ପାଇଁ ଯେଉଁ ପ୍ରସ୍ତୁତି ହେବ, ସେ ପ୍ରସ୍ତୁତି ମଧ୍ୟ ଦୁଃଖ ମୋତେ କହିବାକୁ ପଡ଼ୁଛି ଏଠି ଯେ ସେ ପ୍ରସ୍ତୁତି ମଧ୍ୟ ଆମେ ତାକୁ ଏମିତି ଓପନଲି ମଧ୍ୟ ଡିକ୍ଲେୟାର କରାଯାଇପାରିବ ନାହିଁ।
ନିହାତି। ହୁଁ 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 ନା, ନିଶ୍ଚିତ ଏଟା ତ ଆପଣଙ୍କ ଦଳ ଭିତରର କଥା, ଆଭ୍ୟନ୍ତରୀଣ କଥା, ଏଟାକୁ ଡିସ୍କସନ କରିବେନି, କିନ୍ତୁ କିଛି ତ ଗୋଟେ ଗଣମାଧ୍ୟମକୁ ଆସିବ ନିଶ୍ଚିତ ଭାବରେ।
ତେଣୁ ଶୁଣନ୍ତୁ, ସେ ସବୁ ଦଳ ଭିତରର କଥା, ସେ ତାର କରାଯିବ। ହଁ,
ଏବଂ ଏଇଥିପାଇଁ ମୁଁ କହିଲି ନାଇଁ, ଆମେ ଯଦି ପଞ୍ଚାୟତ ଇଲେକ୍ସନକୁ ଆମେମାନେ ଗଣମାଧ୍ୟମରେ କେବେ ବି କମ୍ପାରିଜନ କରୁନଥିଲୁ, କମ୍ପାରିଜନ ଆପଣଙ୍କ ଦଳ ହିଁ କରୁଥିଲେ।
ସେତେବେଳେ ସମୟ ବେଳେ ଆସିବ।
ଆମେ 90,000 ଭୋଟରେ ଥିଲୁ, ତେଣୁ ଆମେ ଚାହୁଁଛୁ ଏତିକି।
ଆମେ ଶୁଣ, ଆମେ ଶୁଣନ୍ତୁ, ଶୁଣନ୍ତୁ, ଆମେ ବାରମ୍ବାର ସେ କଥା ଯେଉଁ ଆମେ ବି କହୁଥିଲୁ, ଅନ୍ୟ କିଏ କହୁ କି ନ କହୁ, ଅନ୍ୟ କହିବାର କାହାରି ବି ଆବଶ୍ୟକତା ନଥିଲା।
ଆମେମାନେ ସବୁବେଳେ କହି ଆସିଥିଲୁ ଯେ 90,000 ନୁହେଁ, ଆମେ 2014କୁ ଯିବା। ନା, ଏବେ ଦଳର ଟିକେ ଦୃଷ୍ଟିଭଙ୍ଗୀ ଚେଞ୍ଜ ହବ କି?
ନାଇଁ ଶୁଣନ୍ତୁ, ନାଇଁ ଟିକେ ଶୁଣନ୍ତୁ, ଅନ୍ୟ ନାଇଁ ଶୁଣନ୍ତୁ, ନାହିଁ ଶୁଣନ୍ତୁ, ଟିକେ ଶୁଣନ୍ତୁ।
କାରଣ ଆପଣଙ୍କର 15% ବଢିଛି ଭୋଟ ଏଇଠି ଦେଖିବାକୁ ଗଲେ।
ଆମର ସେ ଯେଉଁ ବର୍ତ୍ତମାନ ଯଦି ଆପଣ ଦେଖିବେ, 2014 ମସିହାରେ ଆମେ ଯେଉଁ ପଞ୍ଚାୟତଟା ତ 17ରେ ଆସିଲା, 2014ରେ ଯାହା ଥିଲୁ ତାଠୁ 20,000 ଭୋଟ ଅଧିକା ଆଣିଛୁ, ଏବେ 12,000 ଭୋଟ ଅଧିକା ଆସିଛି, ଦୁଇଟାକ ମିଶିକିରି।
ହଁ, 15%, 33, ଆପଣଙ୍କର 18% ପାଇଥିଲେ ଆପଣ ଭୋଟ ସେତେବେଳେ 2014ରେ।
ନାଇଁ, ସେମିତି ହେଲେ ଆମେ 30,000 ଭୋଟ ପାଇଥିଲୁ। ନାଇଁ, ଶୁଣନ୍ତୁ, ଆମେ 30,001 ଭୋଟ ପାଇଥିଲୁ, ତାକୁ ଡବଲ ହେଇ 60,000 ହେଇଛି। କିନ୍ତୁ ଆମେ ଯଦି ଅଶୋକ ପାଣିଗ୍ରାହୀଙ୍କ ଭୋଟଟାକୁ ମିଶାଇବା, ସିଏ ମଧ୍ୟ 18,000 କେତେ ଭୋଟ ପାଇଥିଲେ, ତାକୁ ମିଶାଇ ଦେଲା ପରେ ମଧ୍ୟ ଆମେ ଦେଖୁଛୁ ଯେ ତାର ଟୋଟାଲ ଠାରୁ ମଧ୍ୟ ଆମେ 12,000 ଭୋଟ ଆଗରେ ଅଛୁ। କିନ୍ତୁ ଯେତେବେଳେ ଆମର 90,000 92,000 ଭୋଟ ହେଇଗଲା,
କିନ୍ତୁ ଇକ୍ୱେସନଟା ଏତେ ସହଜରେ ହୁଏ କି ଯେମିତି ଆପଣ ତାକୁ ହିସାବ କରି 120 ପ୍ଲସ୍ ମିଶନର ସ୍ୱପ୍ନ ଦେଖିଥିଲେ, ଏମିତି ପ୍ଲସ୍ ମାଇନସରେ ହେଇଯାଏ କି ଇକ୍ୱେସନ ପ୍ରକୃତରେ ନିର୍ବାଚନରେ?
ନାଇଁ ସେ ସ୍ୱପ୍ନ ତ ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ସେ ସ୍ୱପ୍ନର ମୁଁ ଆଗରୁ କାଲି ବି ଆପଣଙ୍କୁ କହିଥିଲି, ଆପଣ ଷ୍ଟୁଡ଼ିଓରେ ବାରମ୍ବାର କହିଥିଲି, ଆମେ ଯେଉଁ ଟାର୍ଗେଟ୍ ଫିକ୍ସ କରିଛୁ 120, ସେ ଟାର୍ଗେଟରେ ଆମେ କାୟମ ରହିଛୁ ଏବଂ ସେଇ ଟାର୍ଗେଟ ପଛରେ ଆମେ ଆଗେଇବୁ।
ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ନିଶ୍ଚିତ।
ଏବଂ 90,000 ଯେଉଁଟା ଏ 92,000 ପାଇଥିଲୁ ବୋଲି ଆମେ ଯେଉଁ ବାରମ୍ବାର କହୁଥିଲୁ, ସେ କଥା ମଧ୍ୟ ମୁଁ ବାରମ୍ବାର କହୁଛି ଯେ ଆମେ କହିଛୁ ଏବଂ ତାହା ହିଁ ଆମ ପାଇଁ ଗୋଟେ ଥିଲା ଏନକରେଜମେଣ୍ଟର ଗୋଟେ ମେଜର ସୋର୍ସ ହେଲା।
ହୁଁ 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 80ରୁ 90 ହଜାର, ହଁ। ଠିକ, ନିଶ୍ଚିତ, କାରଣ ବିଜେପି କମିଛନ୍ତି କି 90,000ରୁ 60,000କୁ ଖସିଛନ୍ତି ନା ଓଲଟା ଯଦି ଦେଖିବେ 30,000ରୁ ଯେତିକି ଭୋଟ 60,000 ସମଥିଙ୍ଗ ପାଇଛନ୍ତି ସେଠିକି ଯିବା ପାଇଁ, ସେଇ ଜିନିଷଟାକୁ କୋଉଟା ନେବେ ସେଟା ଆଭିମୁଖ୍ୟ ନିଶ୍ଚିତ ଆଗକୁ ସ୍ପଷ୍ଟ ହେଇଯିବ।
ତେଣୁ ସେଟା ଆମ ପାଇଁ ଥିଲା, ଆମ ପାଇଁ ଥିଲା ଏବଂ ଆମେ ସେଟାକୁ କହିଥିଲୁ ଏବଂ କହୁଛୁ, ଏବେ ବି କହୁଛୁ। ନାଇଁ, ତା ତୁଳନାରେ ତ ଆମେ ଅଧିକା ପାଇଛୁ, ଡବଲ ପାଇଛୁ। ହଁ।
ତେଜେଶ୍ୱର ପରିଡ଼ା ଆମ ସହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ରେକର୍ଡ ସଂଖ୍ୟକ ଭୋଟ, ରେକର୍ଡ ସଂଖ୍ୟକ ମାର୍ଜିନ, ବହୁତ କିଛି, ଅନେକ କିଛି ଏକାଧିକ ରେକର୍ଡ ଯେମିତି କହୁଛି ଆପଣ ବିଜେପୁର ଆପଣମାନଙ୍କୁ ଦେଇଛି, ଆପଣମାନେ ନିଶ୍ଚିତ ଖୁସି ଥିବେ। କିନ୍ତୁ 25% ଭୋଟ ଏମିତି ସିଧାସଳଖ ଦେଖିବା ପାଇଛନ୍ତି, କିନ୍ତୁ ପ୍ରକୃତରେ ୟା ପଛର କାରଣ କ'ଣ, କୋଉ କୋଉ କାରଣ ଗୁଡାକ ଆକ୍ଚୁଆଲି ଟର୍ଣ୍ଣିଂ ପଏଣ୍ଟ ହେଇଛି ବୋଲି ଭାବୁଛନ୍ତି ପ୍ରକୃତରେ ଜାଣିବାକୁ ଚାହିଁବି।
ଦେଖନ୍ତୁ ମ୍ୟାଡ଼ାମ, ବିଜେପୁର ନିର୍ବାଚନକୁ ଯେଉଁମାନେ ଅତି ପାଖରୁ ଦେଖିଛନ୍ତି, ଯଦି ଆପଣ ଦେଖିବେ ବିଜେପୁରରେ ଭୋଟ ଯେଉଁମାନେ ଦେଉଥିଲେ, ଯଦି ସେମାନଙ୍କର ଡେମୋଗ୍ରାଫିକ ପ୍ରୋଫାଇଲ ଆପଣ ଦେଖିବେ, ଯଦି ସେମାନଙ୍କୁ ଦେଖିବେ, ତାହେଲେ ସେଠି ଚାଷୀ ଥିଲେ, ସେଠି ଯୁବକମାନେ ଥିଲେ, ମହିଳା ଥିଲେ, ବୁଣାକାରମାନେ ଥିଲେ, ଚାକିରି କରୁଥିବା ବର୍ଗ ଥିଲେ, ସେଠି ସବୁ ପ୍ରକାରର ଲୋକମାନେ ଥିଲେ।
ହୁଁ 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 ବୁଣାକାର ଥିଲେ।
ଯଦି ଆପଣ ଜାତିକୁ ଦେଖିବେ, ବିଭିନ୍ନ ଜାତି ବର୍ଗର ଲୋକ ଥିଲେ, କିନ୍ତୁ ଯଦିଓ ଓଡ଼ିଶାରେ ଜାତିଭିତ୍ତିକ ଭୋଟ ହେଇନାହିଁ।
ହୁଁ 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 ହୁଁ
ଆପଣ ଯଦି ଦେଖିବେ ଅର୍ଥନୈତିକ ବ୍ୟାକଗ୍ରାଉଣ୍ଡକୁ, ତାହେଲେ ସବୁ ପ୍ରକାରର ଲୋକ ମଧ୍ୟ ଥିଲେ।
ହୁଁ
ଏବଂ ତାରି ଭିତରେ ଯେତେବେଳେ ଆପଣ ଇସ୍ୟୁ କଥାକୁ ମଧ୍ୟ ଆସିବେ, ମୁଁ ଭାବୁଛି ଏ ନିର୍ବାଚନ ଗୋଟେ ବହୁତ ବଡ଼ ଇସ୍ୟୁ ବେସ୍ଡ ନିର୍ବାଚନ ଥିଲା।
ନିହାତି ଆଜ୍ଞା, ନିହାତି।
ଏବଂ ଏ ନିର୍ବାଚନରେ କେବଳ ଇସ୍ୟୁ କହିଲେ ଗୋଟିଏ ଦୁଇଟା ଇସ୍ୟୁ ନଥିଲା, ବହୁତ ମଲ୍ଟିପୁଲ ଇସ୍ୟୁ, ବିଭିନ୍ନ ଇସ୍ୟୁ ଥିଲା। ଏ ଇସ୍ୟୁ ଭିତରେ ପୁରା ଲୋକଙ୍କର ମୌଳିକ ସମସ୍ୟାଠୁ ଆରମ୍ଭ କରିକି ଯେ ଆମ ପାଖରେ କେତେ ବିକାଶ ପହଞ୍ଚିଛି, ସେ କଥାକୁ ମଧ୍ୟ ଆମେ କହୁଥିଲୁ, ଆଜ୍ଞା ଆମେ ଆପଣଙ୍କ ପାଖରେ ଏ କାମ କରିଛୁ।
ହୁଁ
ଏବଂ ଏଇ କାମ ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସେଠିକି ଯାଇଥିଲେ, ସେ କହିଥିଲେ ଯେ ବିଜେପୁରରେ ଯେତେବେଳେ ସୁବଳ ବାବୁ ଥିଲେ ବିଧାୟକ, ଯେତେବେଳେ ଯୋଉ କାମ କହିଛନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛୁ, ସେ ଭିନ୍ନ ଏକ ଦଳର ହେଇଥିଲେ ମଧ୍ୟ ସେ କଥା ଆମେ ରଖିଥିଲୁ। ସେଠି ମୌଳିକ ସମସ୍ୟା ଚାଷୀମାନଙ୍କର କଥା, କଷ୍ଟ ଅଫ ପ୍ରଡକ୍ସନ ଧାନର କେତେ, ସେ କଥାକୁ ଆମେ ଉଠେଇଥିଲୁ। ଲୋକଙ୍କ ପାଖକୁ ଆମେ ଯାଇକି ବୁଝେଇଥିଲୁ, ୱିଭର୍ସ ମାନଙ୍କର, ବୁଣାକାର ମାନଙ୍କର ସୂତା ରଙ୍ଗ ତାର ଜିଏସଟି କଥା ଉଠେଇଥିଲୁ।
ଏଇ ମହାନଦୀ ପ୍ରସଙ୍ଗ ଗୋଟେ ବଡ ବଡ ତେଜସ୍ୱୀ ବାବୁ ନେଲା କି, ଗୋଟେ ବଡ ବଡ ଇସ୍ୟୁ ହେଲା କି ଏଠି?
ମହାନଦୀ କଥା ଆପଣ ଦେଖନ୍ତୁ, ମୁଁ ଗୋଟେ ସବୁଠୁ ବଡ଼ କଥା କହିବି, ମୁଁ ସବୁଠୁ ବଡ଼ କଥା କହିବି, ଯୋଉ ତିନିଟି ବ୍ଲକରେ ଆପଣଙ୍କର ନିର୍ବାଚନ ହଉଥିଲା, ତା ଭିତରୁ ବରପାଲି ଆଉ ବିଜେପୁର ବ୍ଲକ ତା ଭିତରେ ଗୋଟେ ମହାନଦୀର ପ୍ରାୟ କମାଣ୍ଡ ଏରିଆ ସବୁ ଆସୁଛି ଏବଂ ଯେତେବେଳେ ଆମେ ମେଗା ଲିଫ୍ଟ ଇରିଗେସନ କଥା ମଧ୍ୟ କହୁଛୁ, ତାହେଲେ ବିଜେପୁର ନିର୍ବାଚନ ମଣ୍ଡଳୀର ପାଖାପାଖି 24,000 ହେକ୍ଟର ଜମି ଜଳସେଚିତ ହେବାକୁ ଯାଉଛି ଏସବୁ। ଏବଂ ଏମିତି ସେ ସମସ୍ୟା ହେଇଥିଲା, ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଆଣିଲା, କିନ୍ତୁ ବିଧାନସଭା ଉପନିର୍ବାଚନରେ ଆଣିଲା ନାହିଁ। ଏ କଥାରୁ ସ୍ପଷ୍ଟ ଜଣା ପଡୁଥିଲା ଇସ୍ୟୁ କଣ ଥିଲା। ଏବଂ ତା ଛଡା ସବୁଠୁ ବଡ କଥା ହଉଛି, ଅନେକ ସମୟରେ ଏଇଟା ସମ୍ପୂର୍ଣ୍ଣ ନିର୍ଭର କରୁଥିଲା କୋଉ ରାଜନୈତିକ ଦଳ କେତେ ସିରିୟସଲି ଭୋଟର ମାନଙ୍କୁ ନେଇଛନ୍ତି।
ଗୋଟେ ହଁ
ଗୋଟେ ରାଜନୈତିକ ଦଳ ଭାବିଛି ଯେ ପ୍ରକୃତରେ ଭୋଟର ମାନେ ସଚେତନ କି ନୁହଁ। ଏବଂ ଅନେକ ଜାଗାରେ ମୁଁ ଦେଖିଲି ଅନେକ ରାଜନୈତିକ ଦଳ, ମୁଁ ଏଠି ନାଁ ନେବାକୁ ଚାହୁଁନି, ସେମାନେ ଭୋଟର ମାନଙ୍କୁ ଟେକେନ୍ ଫର ଗ୍ରାଣ୍ଟେଡ ନେଇଛନ୍ତି। ସେମାନେ ଭାବିଛନ୍ତି ଭୋଟର ମାନଙ୍କୁ ଆମେ ଯାହା କହିବୁ ଆମ କଥା ଶୁଣିଯିବେ, ଭାଷଣ ଶୁଣିକି ଭୋଟ ଦେବେ, ଭୋଟର ମାନେ କିଛି ଜାଣିନାହାନ୍ତି, ଭୋଟର ମାନଙ୍କୁ ଆମେ ଭୟ ଆତଙ୍କ ଏସବୁ ଦେଖେଇକିରି ଆମେ କରିଦେବୁ। ଏବଂ ବିଜେପୁରର ଯୋଉ ଭୋଟ ହେଇଛି ଭୟ ବିରୁଦ୍ଧରେ ହେଇଛି, ଆତଙ୍କ ବିରୁଦ୍ଧରେ ହେଇଛି, ହିଂସା ବିରୁଦ୍ଧରେ ହେଇଛି, ଅଣ୍ଡା ଚପଲ ଗୁଳି ଆ ବିରୁଦ୍ଧରେ ହେଇଛି।
ଆଜ୍ଞା ନିଶ୍ଚିତ ତେଜେଶ୍ୱର ବାବୁ, କିନ୍ତୁ ବଡ ସେଗୁଡା ତ ଦେଖାଯାଉଛି, ଯୋଉଟା ଦେଖାଯାଉନି ସାଧାରଣ ଦର୍ଶକଙ୍କ ପାଖରେ, ମାଇକ୍ରୋ ପୋଲ ମ୍ୟାନେଜମେଣ୍ଟ ଗୋଟେ ବଡ ବଡ ନେଇଛି ଆପଣମାନଙ୍କର, ଯୋଉ ପୁରା ଗାଁ ଗାଁରେ ପୋଲ ମ୍ୟାନେଜମେଣ୍ଟ କରିଛନ୍ତି।
ଏବଂ ସବୁଠୁ ବଡ କଥା ହଉଛି ଦେଖା ଯୋଉଟା ହଉନି ସେ ହଉଛି ୟେସ୍ ନାଇଁ ମ୍ୟାଡାମ, ମୁଁ ମାତ୍ର 30 ସେକେଣ୍ଡ ନେବି। ମ୍ୟାଡାମ, ଗୋଟେ କଥା କହୁଛି ଆପଣଙ୍କୁ ଯେ ଆପଣ ଯୋଉଟା କହୁଛନ୍ତି ମାଇକ୍ରୋ ମ୍ୟାନେଜମେଣ୍ଟ, ଏଇଟା ଦେଖାଏ ଗୋଟେ ଦଳର ସିରିୟସନେସ୍ ଆଉ ପ୍ରିପେୟାର୍ଡନେସ୍।
ହଁ, 70ରୁ 21% ଆପଣଙ୍କ ପାଖକୁ ସେ ଭୋଟ ଯାଇଛି ଆଜ୍ଞା।
ଆଉ ଶୁଣନ୍ତୁ ଆଜ୍ଞା, ସେଟା ଦେଖାଏ ଗୋଟେ ଦଳର ସିରିୟସନେସ୍, ପ୍ରିପେୟାର୍ଡନେସ୍ ଏବଂ ଆପଣଙ୍କର ସଂଗଠନ କେତେ ଅଛି, ଆଉ ସେଇ ସଂଗଠନ ଅର୍ଗାନାଇଜେସନ ଆପଣ କେତେ ଡିପ୍ କୁ ଆପଣଙ୍କର ଯାଇଛି, ଆଉ ସେଟା କେତେବେଳେ ହବ।
ନାଇଁ, ଯୋଉ ସିରିୟସଲି ନାଇଁ, ତେଜସ୍ୱୀ ବାବୁ, ଗୋଟେ ସିମ୍ପଲି କହିପାରିବା, ପଞ୍ଚାୟତ ନିର୍ବାଚନ ପରେ ଯୋଉ ଝଟକା ଖାଇଥିଲା ଦଳ, ଆପଣମାନେ ଏମିତି ଚେଇଁକି ଉଠିଲେ ଯେ ସୁବଳ ସାହୁଙ୍କର ପରଲୋକ ପରେ ପରେ ଆପଣ ଇମିଡିଏଟଲି ସେଇଠି ପହଞ୍ଚି ଯାଇଥିଲେ।
ତାର ଗୋଟିଏ ଶ୍ରେୟ,
ସିରିୟସନେସ୍ ଆପଣ ଯେତିକି ଗୁରୁତ୍ୱ ଦେଇଥିଲେ ତାର ରେଜଲ୍ଟ ପାଇଲେ କି?
ତାର କେବଳ ଆଉ କେବଳ ଶ୍ରେୟ ଯଦି ଗୋଟିଏ ଲୋକ ପାଖକୁ ଯିବ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏ ଯୋଉ କଥା କହିଲେ, ଗୋଟେ ଗୋଟେ ଜାଗାରେ ଯୋଉ ଜାଗାରେ ଆପଣ କମିଛନ୍ତି ଆତ୍ମସମୀକ୍ଷା କରନ୍ତୁ, ଲୋକଙ୍କ ପାଖକୁ ଯଦି ଆପଣ ପହଞ୍ଚି ପାରିନାହାନ୍ତି ପହଞ୍ଚନ୍ତୁ, ଯୋଉ ମନ୍ତ୍ର କହିଲେ ଡାଇରେକ୍ଟଲି କହିଲେ ଏବଂ ନିଜେ ମଧ୍ୟ ଗଲେ। କୁମ୍ଭାରୀ ସଭାଠୁ ଆରମ୍ଭ କରି ଏମିତିକି ଯୋଉଠି ତାଙ୍କ ଉପରକୁ ଚପଲ ଫୋପାଡ଼ିକି ଆକ୍ରମଣ କରାହଉଛି ସେଠି ମଧ୍ୟ ବିରୋଧୀଙ୍କ ବିରୁଦ୍ଧରେ କହୁନାହାନ୍ତି। ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ମୁଁ ଭାବୁଛି ଏଇ ଯୋଉ କ୍ରିଟିକାଲ ଭୋଟ, ଯୋଉ ଭୋଟ ଆମକୁ ଏତେ ବଡ ମାର୍ଜିନକୁ ନେଇଗଲା, ଯୋଉଟା ଲକ୍ଷେ କ୍ରସ୍ କରେଇଲା, ସେ ଭୋଟଟା ହଉଛି ଖାଲି କୁମ୍ଭାରୀ ନୁହଁ, ସେ ହଉଛି ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ, ନବୀନ ପଟ୍ଟନାୟକଙ୍କର ଯୋଉ ଲୋକଙ୍କ ଭିତରେ ଗ୍ରହଣୀୟତା, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାରିସ୍ମା ଏବଂ ତାଙ୍କ ଦ୍ୱାରା ପ୍ରଭାବିତ ହେଇକରି ନେତାମାନେ ଯୋଉ କାମ କରୁଥିଲେ।
କୁମ୍ଭାରୀ ଗାଁ ଠିକ
ମୁଁ ଆପଣଙ୍କୁ ଏକଥା ମଧ୍ୟ କହି ରଖିବାକୁ ଚାହିଁବି ଯେ ନବୀନ ବାବୁ ଆମକୁ କହିଥିଲେ ଯେ ଆପଣ ନେତା ନୁହଁ, କର୍ମୀ ହିସାବରେ ଲୋକଙ୍କ ପାଖକୁ ଯିବେ, ଭୋଟ ନିବେଦନ କରିବେ, ଏବଂ ଆମେ ସେଠି ପଖାଳ ଭାତ ଶାଗ ଖାଇକିରି ଲୋକଙ୍କ ସହିତ ରହୁଥିଲୁ।
ନେ ନିଶ୍ଚିତ
ସେ ବୋଧହୁଏ ଆମକୁ ଜିତେଇ ଦେଇଛି। ନବୀନ ବାବୁଙ୍କୁ ସବୁଠୁ ବଡ ଶ୍ରେୟ ଯିବ।
ନିହାତି ଭାବରେ ଆପଣଙ୍କ ଟୋଟାଲ କ୍ୟାମ୍ପ ଲାଗିଯାଇଥିଲା ଯଦି କୁହାଯାଇପାରିବ, ଏବଂ ପରିଶ୍ରମ କରିଥିଲେ, ପରିଶ୍ରମ ଫଳ ଦେଖାଯାଇଛି। କିନ୍ତୁ ଗୋଟେ କଥା ମୁଁ କହିବି, ନିଶ୍ଚିତ ପ୍ରମାଣିତ ଏଇଥିପାଇଁ ଆପଣ ଯେଉଁ ନବୀନ ପଟ୍ଟନାୟକ କଥା କହୁଛନ୍ତି, ପୂର୍ବଥର ବିଜେପୁରକୁ ଯାଇନଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଜେପୁରରେ ପ୍ରସନ୍ନ ଆଚାର୍ଯ୍ୟ ହାରିଥିଲେ 458 ଖଣ୍ଡ ଭୋଟରେ ହଉ ପଛେ, ଏବଂ ଏଇଥର ଗଲେ, ରାତି ଯାପନ କଲେ ଏବଂ ତାପରେ ଫଳ ଆମେ ଦେଖୁଛେ। ଶ୍ରୀନାଥ ବାବୁ ମଧ୍ୟ ଅଛନ୍ତି, ଯିବି ଏବଂ ଆପଣ କୋଉଠି ନା କୋଉଠି ଲୋକଙ୍କୁ ଖୁବ୍ ହାଲକା ଭାବରେ ନେଇଗଲା ଆପଣଙ୍କର ଦଳ। ଆମେ ତିନି ତିନି ଥର ଆମେ ଏଇଠି ପାଇଛୁ, ଗଡ଼ ରକ୍ଷା ହେଇଛି, ତେଣୁ ଲୋକମାନେ ଯାହା ବି ହେଲେ ଆମକୁ ଦେବେ, ଏଇଟା ଗୋଟେ କୋଉଠି ନା ରହିଗଲେ ବ୍ୟାକ୍ ଅଫ୍ the mind ଆପଣଙ୍କ ଦଳ ପୁରା ଭାବିନେଲା ବୋଧେ।
ଶୁଣନ୍ତୁ, ଗୋଟିଏ କଥା ହେଉଛି, ଏ ଦଳ ପଛରେ ବିଜେପୁରବାସୀଙ୍କର ସମର୍ଥନ ଦୀର୍ଘ 15 ବର୍ଷ ଧରି ଥିଲା ଏବଂ ଦଳର ଗୋଟେ ସମସ୍ୟା ହେଲା ଯେ ସୁବଳ ବାବୁ ଦେହତ୍ୟାଗ କଲେ, ମାନେ ତାଙ୍କ ତିରୋଧାନ ହେଇଗଲା ଏବଂ ହେଇଗଲାର ସୁବିଧା ନେଇ ବିଜେଡି ତାଙ୍କର ଧର୍ମପତ୍ନୀଙ୍କୁ ତାଙ୍କ ଦଳକୁ ନେଇଗଲେ ଏବଂ ତାଙ୍କ ପଛରେ ଗୋଟେ ବିରାଟ ଅନୁକମ୍ପା ଥିଲା, ଏଥିରେ କିଛି ସନ୍ଦେହ ନାହିଁ। କାରଣ ସୁବଳ ବାବୁ ଅତ୍ୟନ୍ତ ଜନପ୍ରିୟ ନେତା ଥିଲେ ସେ ଅଞ୍ଚଳରେ।
ଅନୁକମ୍ପା ଗୋଟେ ଫ୍ୟାକ୍ଟର ଶ୍ରୀନାଥ ବାବୁ କହିପାରିବା, କିନ୍ତୁ ଓଭରଅଲ୍ ଯେତିକି ଗୋଟେ 1,02,000 ଭୋଟ ଯୋଉ ପାଇଛନ୍ତି, ଏତେ ବଡ଼ ଗୋଟେ ଭୋଟ ଯଦି ଦେଖିବା, ସେଇଟା ସବୁ କେବଳ ଖାଲି କେବଳ ଅନୁକମ୍ପା ଭୋଟ କୁହାଯାଇପାରିବନି ଆଜ୍ଞା।
ଶୁଣନ୍ତୁ, ଗୋଟାଏ ନିର୍ଦ୍ଦିଷ୍ଟ,
କାରଣ ସେଇ ଆପଣମାନେ ହିଁ କହୁଥିଲେ ଯେ ଜଣେ ଗୃହିଣୀ ବିଜେପି କହୁଥିଲେ ଆପଣଙ୍କ ଦଳର ଯେ କରି ତ ଦେଲେ, କିନ୍ତୁ ସୁବଳ ସାହୁଙ୍କ ଭୋଟ ତାଙ୍କ ପାଖକୁ ଯିବନି, ରୀତା ସାହୁଙ୍କ ପାଖକୁ କାହିଁ ଯିବ? ଆପଣମାନେ କହୁଥିଲେ।
ଶୁଣନ୍ତୁ, ଗୋଟେ କଥା ହେଉଛି କିଏ କ'ଣ କହିପାରେ ଏଥିରେ କିଛି ସନ୍ଦେହ। ଯଦି ସେମିତି ଥିଲା ତାହେଲେ ନବୀନ ବାବୁ ତାଙ୍କୁ ନେଲେ କାହିଁ ସେପାଖକୁ? ନବୀନ ବାବୁ ତାଙ୍କର ନେବାର
ସେଇଟା ନବୀନ ବାବୁଙ୍କ ଭିଜନ ଆଜ୍ଞା କହିପାରିବେ, ସେଇଟା ନବୀନ ବାବୁଙ୍କ ଭିଜନ କହିପାରିବା, ସେ ଆଗକୁ ଦେଖିଥିଲେ।
ନା ବାସ୍। ତେଣୁ କଥା ହେଉଛି କଂଗ୍ରେସ ଭୋଟ ଏବଂ ଅନୁକମ୍ପାକୁ ସାଙ୍ଗ ରଖିବା ପାଇଁ ସେ ଆଉ ଗୋଟେ ଦଳର ପ୍ରାର୍ଥୀଙ୍କର ଧର୍ମପତ୍ନୀକି ତାଙ୍କ ଦଳକୁ ନେଲେ ଏବଂ ନେଇକି ତାଙ୍କୁ ସେଠି ପ୍ରାର୍ଥୀ କଲେ ଏବଂ ତାର ସେ ଯେତେବେଳେ କଂଗ୍ରେସ ଦଳ ଛାଡ଼ିଲେ ଶ୍ରୀମତୀ ସାହୁ, ସେତେବେଳେ ଅନେକ ମଧ୍ୟ କଂଗ୍ରେସ କର୍ମୀ ତାଙ୍କ ସହିତ ଚାଲିଗଲେ।
ହଁ
କଂଗ୍ରେସ ଦଳର ବିଳମ୍ବ ହେଇଗଲା ନିର୍ବାଚନକୁ ମୁକାବିଲା କରିବା ପାଇଁ ଯେଉଁ ରଣନୀତି କଂଗ୍ରେସ ଦଳ ତରଫରୁ ହେବା କଥା, ସେଥିରେ ଘୋର ବିଳମ୍ବ ହେଲା, ପ୍ରାର୍ଥୀ ଚୟନରେ ବିଳମ୍ବ ହେଲା।
ଆଜ୍ଞା, ଏବଂ ସବୁଠୁ ଅଧିକ ଇମ୍ପାକ୍ଟ ଆପଣଙ୍କ ଦଳରେ ହିଁ ପଡ଼ିଛି।
ଏବଂ ଶୁଣନ୍ତୁ, ନିଶ୍ଚିତ ଭାବରେ ପଡ଼ିଛି।
ନିର୍ବାଚନ ଫଳାଫଳ ଆସିଲା ଏବଂ ପ୍ରସାଦରେ ଇସ୍ତଫା ଦେଲେ।
ଯେଉଁ ଦଳ ପଛରେ 15 ବର୍ଷ ଥିଲା ସେ ଅଞ୍ଚଳ ଆଜି କଂଗ୍ରେସ ହାତରୁ ଯାଇଛି ଏବଂ ଯେଉଁ ଦଳ ସେଠି 15 ବର୍ଷ ପଶି ପାରୁନଥିଲା, ସେ ଦଳ ପାଖରେ ଆଜି ସେ ଅଞ୍ଚଳ ପହଞ୍ଚିଛି।
ସବୁଠୁ ବଡ଼ ଦୋଷ କାହାକୁ ଦେବେ ଆଜ୍ଞା?
ଶୁଣନ୍ତୁ, ଦୋଷ କାହାକୁ? ଦୋଷ ମୁଁ ନିଜକୁ ନିଜେ ଦେଉଛି। ଆମେ ନିଶ୍ଚୟ ସମସ୍ତ ଭାବରେ ଦାୟୀ ଏଥିପାଇଁ, କାରଣ ଆମର ଅନ୍ୟାନ୍ୟ ସମସ୍ୟା ରହିଛି ଏବଂ ବିଶେଷ ଭାବରେ ଦୁଇଟି ଦଳର ଯେଉଁ ଭୟାନକ ଅର୍ଥବଳ, ତାକୁ ମୁକାବିଲା କରିବାରେ ଆମେ ବ୍ୟର୍ଥ ହେଲୁ।
ଆଚ୍ଛା, କେବଳ ଅର୍ଥ ବୋଲି କହିପାରିବା କି ଆଜ୍ଞା?
ଆମେ ଭାବିଥିଲୁ, ଶୁଣନ୍ତୁ ମ୍ୟାଡ଼ାମ, ଟିକେ ମୁଁ କହୁଛି ଆପଣଙ୍କୁ, ଆପଣ ଟିକେ ମଝିରେ ମଝିରେ ମୋତେ କହନ୍ତୁନି। ଆମର ଧାରଣା ଥିଲା ଯେ ଗୋଟେ ଚାଷୀ ପିଲାକୁ ନିର୍ବାଚନରେ ଉତରା ହେଇଛି ଏବଂ ଲୋକ ସମର୍ଥନ ତା ପଛରେ ରହିବ, କାରଣ ନା ଉତ୍କଟ ଚାଷୀ ମରୁଡ଼ି ସେ ଅଞ୍ଚଳରେ ହେଇଛି। ଯେଉଁ ଅଞ୍ଚଳରେ ଉତ୍କଟ ଚାଷୀ ମରୁଡ଼ି ହେଇଛି, ଚାଷୀ ଆତ୍ମହତ୍ୟା କରିଛି, ଚାଷ ଧ୍ୱଂସ ହେଇଛି, ସେ ଅଞ୍ଚଳରେ ଗୋଟେ ସରକାରୀ ଦଳ ସାଙ୍ଗରେ ଜନସମର୍ଥନ ଯିବନି ବୋଲି ଆମର ଧାରଣା ଥିଲା ଏବଂ ସେଇଥିପାଇଁ ଗୋଟେ ଚାଷୀ ପିଲାକୁ ସେଠି ପ୍ରାର୍ଥୀ କରାଯାଇଥିଲା ଏବଂ ଆଶା କରାଯାଉଥିଲା ଭୋଟ ମିଳିବ ଏବଂ ଆମେ ସେଥିରେ ବିଫଳ ହେଲୁ। କାରଣ ପାରମ୍ପରିକ ଯୁଦ୍ଧାସ୍ତ୍ର ନେଇକି କଂଗ୍ରେସ ଦଳ ଯେମିତି ଭାବେ ଲଢ଼ିଲା, ଭାବିଥିଲା ଯେ ଲୋକ ଆମକୁ ସେମିତି ଭୋଟ ଦେଇଦେବେ, ଇସ୍ୟୁ ଉପରେ ଲୋକ ଭୋଟ ଦେବେ। ଇସ୍ୟୁ ଉପରେ ଭୋଟ ହେଲା ନାହିଁ। ଭୋଟ ହେଲା ଯେଉଁ ଭୋଟ ଜିନିଷ ହେଲା, ଯାହା ଗଣମାଧ୍ୟମ ଅନେକ ଦିନ ଧରି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଏବଂ ପ୍ରିଣ୍ଟ ଗଣମାଧ୍ୟମ ପ୍ରଚାର କଲେ ଯେ ଭୟାନକ ଅର୍ଥ ଏବଂ ଭୟାନକ ଯେଉଁ ମଦ ମାଂସକୁ ସାମ୍ନା କରିପାରିଲାନି କଂଗ୍ରେସ ଏବଂ ତାର ପରିଣାମ ଏହା ହେଲା।
ନାଇଁ, ଆପଣ ସିଧାସଳଖ ଭୋଟରଙ୍କୁ ଏଇଠି ଟାଣୁଛନ୍ତି କାଠଗଡ଼ାକୁ, କାରଣ କେବଳ ଯଦି ଅର୍ଥ ବଳ ଆପଣ କହୁଛନ୍ତି ମଦ ମାଂସ ଏଗୁଡ଼ାକ ଯଦି ହେଇଥାନ୍ତା, ବୋଧହୁଏ ଚିତ୍ର ଆଉ କିଛି ବି ଅଲଗା ଦେଖାଯାଇ ପାରିଥାନ୍ତା।
ଆଉ କ'ଣ ଅଧିକା ଅଲଗା ହେଇଥାନ୍ତା?
ନିଶ୍ଚିତ ମତେ ଲାଗୁଛି ଆମେ ଆଲୋଚନା କରିବା ନା କିଛି ଟିକେ ଚିତ୍ର।
ଅଧିକା ଆଉ କ'ଣ ଅଧିକା ହେଇଥାନ୍ତା? ଶୁଣନ୍ତୁ, ଏକଥା ମୁଁ କହୁନାହିଁ।
ନା ନା ନା, ଆପଣଙ୍କର 10,000।
ଶୁଣନ୍ତୁ, ଏକଥା ମୁଁ କହୁନାହିଁ।
ହଁ,
ଏ କଥା ଆଲୋଚନା ପ୍ରିଣ୍ଟ ମିଡିଆରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆରେ ଦୀର୍ଘ 15 ଦିନ ଧରିକି ଆଲୋଚନା ହେଇଛି ଏ ବିଷୟରେ ଯେ କିଭଳି ଭାବରେ ବ୍ୟୟବହୁଳ ନିର୍ବାଚନ ସେଠି ହେଇଛି।
ନାଇଁ ଆଜ୍ଞା, ଶ୍ରୀନାଥ ବାବୁ ଆପଣ ଖୁବ ଅଭିଜ୍ଞ ଲୋକ, ମାନେ ଆପଣ ଅର୍ଥ ବଳ ଆଡକୁ ସିଧାସଳଖ ନ କରିକି ଚାଷୀ ପୁଅ ଜଣେ ଭଲ ସଂଗଠକ
ଏକଥା ଆଲୋଚନା ହେଇଛି।
ଆଜ୍ଞା ଆପଣଙ୍କ ଦଳର।
ଏକଥା ମୁଁ କହୁନି, ଏକଥା ସବୁ ମିଡିଆ କଥା କହିଛନ୍ତି, ଆପଣ ବି କହିଛନ୍ତି।
ହଁ, ଆପଣ ଆଜ୍ଞା, ନା ଠିକ, ନିହାତି ନିହାତି, କିନ୍ତୁ ଗୋଟେ ଜିନିଷ ଆପଣଙ୍କ ଦଳର କୋଉଠି କୋଉଠି
ମ୍ୟାଡ଼ାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମ୍ୟାଡ଼ାମ।
ଆମ ମୁଁ ଏବା ମାନୁଛି ଆପଣଙ୍କୁ, କଂଗ୍ରେସ ଯେଉଁ ପାରମ୍ପରିକ ଯୁଦ୍ଧାସ୍ତ୍ର ନେଇକି ଲଢ଼ିଲା, ଭାବିଥିଲା ଯେ ଲୋକ ଚାଷୀକି ଲୋକ ଭୋଟ ଦେବେ ଏବଂ ଏଥିପାଇଁ ଅର୍ଥର କିଛି ଆବଶ୍ୟକତା ନାହିଁ।
ରହିଗଲା ଟିକେ କମି। ହଁ, ଆସୁଛି ଆସୁଛି। କେବଳ ଏତିକି, କେବଳ ଏତିକି, ସୁରେଶ ରାଉତରାୟ ଯୋଉ କଥା କହିଛନ୍ତି, ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କ ଦଳର ଲୋକମାନେ ଯାଇକି, ବଡ ବଡ ନେତାମାନେ ଯାଇକି ପ୍ରାର୍ଥୀକୁ ଜିତେଇବା ପାଇଁ ପ୍ରଚାର କରିବା ପରିବର୍ତ୍ତେ ପ୍ରାର୍ଥୀକୁ ହରାଇବାକୁ ଯୋଉ କରିଥିଲେ, ସେଇଟା ଗୋଟେ ବଡ।
ମୁଁ ମହେଶ୍ୱର ବାବୁଙ୍କ କଥାକୁ ଅଧିକ ପ୍ରଣିଧାନ ଯୋଗ୍ୟ ଭାବେ ଗ୍ରହଣ କରୁଛି।
ମ୍ୟାଡ଼ାମ, ମୁଁ ଗୋଟେ କଥା ଆପଣଙ୍କୁ କହିବି
କାହିଁକି ଟିକେ କହିସାରେ ଆପଣ କହିବେନି କି?
ଆଜ୍ଞା, ମୁଁ ଗୋଟେ ବ୍ରେକକୁ ଯିବି ଶ୍ରୀନାଥ ବାବୁ, ଖୁବ କ୍ୱିକଲି।
ଶୁଣନ୍ତୁ, ମୁଁ ଆଙ୍କ କଥାକୁ, ମହେଶ୍ୱରଙ୍କ କଥାକୁ ଅଧିକ ପ୍ରଣିଧାନ ଯୋଗ୍ୟ ଏବଂ ଅଧିକ ପ୍ରାସଙ୍ଗିକ ମନେ କରୁଛି। ମହାତ୍ମା ଗାନ୍ଧୀ ମଧ୍ୟ ବିନା ଟଙ୍କା ଦେଲେ ଭୋଟ ପାଇବେ ନାହିଁ, ସେଇ କଥାଟାକୁ ମୁଁ ଏଠି ଗ୍ରହଣ କରୁଛି।
ଆଚ୍ଛା, ମୁଁ
ଆଉ ଅଧିକା କ'ଣ କହିବ?
ମ୍ୟାଡ଼ାମ, ମୁଁ ଖାଲି ଗୋଟିଏ ଶେଷ କଥା, ଶୁଣନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ଆଜ୍ଞା।
ମୋର ନଲେଜ ଯେତିକି ଅଛି,
ପଇସା ଏଭଳି ଏକ
ଗୋଟିଏ ଦିନରେ ମ୍ୟାଡ଼ାମ,
କଂଗ୍ରେସ ବିଲକୁଲ ଗରିବ ଦଳ ନୁହେଁ, କଂଗ୍ରେସ ବିଲକୁଲ ଗରିବ ଦଳ ନୁହେଁ।
ଗୋଟିଏ ଦିନରେ ତିନିଟା ଉପନିର୍ବାଚନ ହେଲା।
ହଁ,
ଗୋଟିଏ ବିଜେପୁରରେ ହେଲା, ଆଉ ଦିଟା ମଧ୍ୟପ୍ରଦେଶରେ ହେଲା।
ଠିକ, ମଧ୍ୟପ୍ରଦେଶରେ ହେଲା।
ସେ ଦିଟାକୁ କଂଗ୍ରେସ ଦଳ ଜିତିଲା। ଆଉ ଯଦି କଂଗ୍ରେସ ଦଳ ଏ ଥିଓରି ବିଜେପୁରରେ ପକଉଛି, ତାହେଲେ ସେଇଟା ମଧ୍ୟ ମଧ୍ୟପ୍ରଦେଶରେ ଆପ୍ଲିକେବଲ।
ହଁ, ନିହାତି ନିହାତି, କେବଳ
ଶୁଣନ୍ତୁ, ୟେସ୍,
ମଧ୍ୟପ୍ରଦେଶରେ ମଧ୍ୟ ବାହୁବଳ, ଅର୍ଥବଳ ଆପଣ
ରାଜସ୍ଥାନରେ ଆପ୍ଲିକେବଲ ହେଇଥାନ୍ତା,
ଶୁଣନ୍ତୁ,
ଲଗେଇକି ଜିତିଛନ୍ତି।
ଆପ୍ଲିକେବଲ
ମଧ୍ୟପ୍ରଦେଶରେ ଯୋଡ଼ିଏ ଦଳ, କଂଗ୍ରେସ ନହେଲେ ବିଜେପି।
ଆସିବି। ହଁ, ନାଇଁ ତିନି।
ଓଡ଼ିଶାରେ ତିନିଟା ଦଳ, ଦିଟା ଦଳ କ୍ଷମତା, ଗୋଟେ ଦଳ କେନ୍ଦ୍ରରେ, ଗୋଟେ ଦଳ ରାଜ୍ୟରେ।
ଆଚ୍ଛା,
କଂଗ୍ରେସ ଦଳ ଏଠି ରହିଲା ପଛରେ। କଂଗ୍ରେସ ଦଳ ପାଖରେ ନେଗେଟିଭ ଭୋଟଟା, ବିଜେପିର ନେଗେଟିଭ ଭୋଟଟା ମଧ୍ୟପ୍ରଦେଶରେ କଂଗ୍ରେସ ପାଇଲା ଏବଂ ଏଠି ନେଗେଟିଭ ଭୋଟଟା ବିଜେପି ପାଇଲା, ଯେହେତୁ କେନ୍ଦ୍ର ସରକାର ରହିଛି।
ଠିକ, ଯଦି ତିନି ତିନି ଥର ଆସିଥିବା ଗଡ଼କୁ ସମ୍ଭାଳି ପାରୁନି କଂଗ୍ରେସ, ନିଜର ହୋମୱାର୍କ ଆଉଥରେ ନିଶ୍ଚିତ ଭାବରେ କରାଯିବ।
ଏଇଟା ଇସ୍ୟୁ। ଆଉ ମୁଁ ପୁରା ଆପଣଙ୍କ କଥା ଗ୍ରହଣ କରୁଛି।
ବହୁତ ବଢିଆ, ଗୋଟେ ଛୋଟ ବ୍ରେକ୍ ଆସିବା।
ମୁଁ ନିଜେ ମାନୁଛି ଯେ ଆମର ରହିଛି, ସେ ଡିଫେକ୍ଟ ରହିଛି ଏବଂ ସେମାନେ ଯେହେତୁ ଜିତିଛନ୍ତି, ସେମାନେ ଅଭିନନ୍ଦନୀୟ, ଏଥିରେ କିଛି ମନା।
ଆଜ୍ଞା ଆଜ୍ଞା, ମୁଁ ଆସୁଛି, ଆସିବା, ଗୋଟେ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ କ'ଣ କ'ଣ ସୂଚନା ଦେଉଛି ବା କ'ଣ ବାର୍ତ୍ତା ଦେଇଛି ବିଜେପି ଏବଂ ୟାର ଇମ୍ପାକ୍ଟ କ'ଣ ରହିବ, ଏ ବିଷୟରେ ଚର୍ଚ୍ଚା କରୁଛନ୍ତି। ଏବଂ ମୁଁ ଆସିବି, ବରିଷ୍ଠ ସାମ୍ବାଦିକ ଅଛନ୍ତି ଆମ ସହିତ କେଦାର ମିଶ୍ର। ଆପଣ ଶୁଣୁଥିଲେ ସମସ୍ତଙ୍କ କଥା ଏବଂ ଶ୍ରୀନାଥ ବାବୁ ଯାହା ଲାଷ୍ଟରେ କହୁଥିଲେ ଚାଷୀ ପୁଅକୁ ଭୋଟ ଦେଇନାହାନ୍ତି, କୋଉଠି ନା କୋଉଠି କହୁଛନ୍ତି ଅର୍ଥବଳ, ବାହୁବଳ, ବହୁତ କିଛି ବଳ ବା ବହୁତ ବହୁତ କିଛି ଆଜ୍ଞା କାରଣ ତ ନିଶ୍ଚିତରେ ଖୋଜିବେ।
ମୁଁ କୋଦି ଗଣମାଧ୍ୟମ କହିଛି, ଆପଣ ଗଣମାଧ୍ୟମ ସବୁ କହିଛି, ମୁଁ ସେୟା ଖାଲି କୋଟ୍ କରୁଛି।
କିନ୍ତୁ ଏଇ ଜିନିଷରେ ମାନେ ପ୍ରକୃତିରେ ଏଇଟା ପ୍ରମାଣିତ ହେଉଛି କେବଳ ନବୀନଙ୍କର ସେ ଯୋଉ ଦୋହଲି ଯାଇଥିଲା ଭାବମୂର୍ତ୍ତି, ଲୋକପ୍ରିୟତା ବାରମ୍ବାର କୁହାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ଆମେ ଦେଖିବା ପ୍ରକୃତିରେ କିଛି ହେଇନି। ଏବଂ ତେଜେଶ୍ୱର ବାବୁ ବି ନିଜେ ମାନୁଛନ୍ତି କେବଳ ହିଁ କେବଳ ମୁଖ୍ୟମନ୍ତ୍ରୀ ଏବେ ବି ଗୋଟେ ବଡ଼ ଫ୍ୟାକ୍ଟର, ବିଜେଡି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଫ୍ୟାକ୍ଟର କୁହାଯାଇପାରିବ।
ନାଇଁ, ନିର୍ବାଚନ ସମୀକ୍ଷାର ଦୁଇଟା ଏକଦମ ଗୋଟେ ପରମ୍ପରା ହେଇଗଲାଣି। ଗୋଟେ ହେଉଛି ଯେ ଯିଏ ଜିତିବ ସିଏ ତ ତାର ଉଲ୍ଲାସ ପ୍ରଦର୍ଶନ କରିବ, ସେ ତାର ସେ ତାକୁ ଲାଗିବ ଯେ ସେ ଯେହେତୁ ଜିତିଛି, ତାକୁ କିଛି କହିବାର ଦରକାର ନାହିଁ ଏବଂ ସବୁ କାରଣ ତାଙ୍କ ସପକ୍ଷରେ ଯାଇଛି।
ତାଙ୍କ ସପକ୍ଷରେ ଆଜ୍ଞା।
ଏବଂ ଯେଉଁମାନେ ହାରିବେ ତାଙ୍କ ପାଇଁ ଗୋଟେ ସବୁଠୁ ସହଜ ବାଟ ହେଉଛି ଡିଫେଣ୍ଡ କରିବା ପାଇଁ ନିଜକୁ ଏରିଥମେଟିକ୍ସ, ଯେ ଷ୍ଟାଟିଷ୍ଟିକ୍ସ ଏବଂ ଏରିଥମେଟିକ୍ସ, ଯେଉଁଟା ପୂର୍ଣ୍ଣବାବୁ ଦେଖାଉଛନ୍ତି ଯେ ସେଇଟା ସବୁବେଳେ ଜିତିଲା ବେଳେ ଯୋଉ ଜିତା ବହି ସିକନ୍ଦର, ଆମେ ଯଦି ହାରିଯିବୁ ତାହେଲେ ସେଥିରେ ଗଣିତରେ କିଛି ଗଡ଼ବଡ଼ ଅଛି।
ଏକଦମ ପରଫେକ୍ଟ ଆଜ୍ଞା।
ଏଇଟା ସାଧାରଣ କଥା। କିନ୍ତୁ ବିଜେପୁର ନିର୍ବାଚନରେ ମୁଁ ସିଧାସଳଖ ମୋ ପାଇଁ 7ଟି ପଏଣ୍ଟ। ପ୍ରଥମ ପଏଣ୍ଟଟା ହେଉଛି ଯେ ଏଥିରେ ଯେଉଁଟା ଆମେ ଆଜି ପର୍ଯ୍ୟନ୍ତ ସବୁବେଳେ ଡିସ୍କସନ୍ କରି ଆସୁଛୁ ଯେ Tina factor, there is no alternative to Naveen Patnaik.
ଆରେ ବାପରେ, ଆଜ୍ଞା ହଁ।
ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ରାଜନୈତିକ ବିକଳ୍ପ କଂଗ୍ରେସ କିମ୍ବା ବିଜେପି ଦେଇପାରିଲେ ନାହିଁ। ନମ୍ବର 2, ବିଜେପୁର ନିର୍ବାଚନକୁ ଆପଣ ଯଦି କହିବେ, ଗତ ଏଇ ଦଶକର ନୁହଁ, ବୋଧେ ଗତ 50 ବର୍ଷ ଭିତରେ ହେଇଥିବା ଉପନିର୍ବାଚନ ମାନଙ୍କ ଭିତରେ ସବୁଠୁ ଅଧିକ ପରିମାଣରେ ଅର୍ଥବଳ, ବାହୁବଳ ଏବଂ ଅନ୍ୟାନ୍ୟ ଯାହାଟା କୁହାହେଉଛି ସବୁର ପ୍ରୟୋଗ କରାହେଇଛି ଏବଂ ସେଥିପାଇଁ କେବଳ ଗୋଟିଏ ଦଳକୁ ଆପଣ ଦାୟୀ କରିପାରିବେ ନାହିଁ।
ଆଚ୍ଛା।
ଯେଉଁ ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେପି ଏବଂ ବିଜେଡି ତାର ପ୍ରୟୋଗ କରିଛନ୍ତି ଏବଂ ସେଥିରେ କାହାର ଅଧିକ ଦିଶିଛି, କାହାର କମ୍ ଦିଶିଛି, ତାର କିଛି ପ୍ରମାଣ ନାହିଁ।
ହୁଁ ହୁଁ ଠିକ।
ତୃତୀୟ କଥା ହେଉଛି ଯେ ଭୋଟର୍ସ ଏଠି ଟେକେନ୍ ଫର ଗ୍ରାଣ୍ଟେଡ୍। ଆପଣ ଦେଖିଥିବେ ଯେ ଭୋଟର ଶେଷ ପର୍ଯ୍ୟନ୍ତ ଟାଇଟ୍ ଲିପ୍ଟ, ସେମାନେ ବିଲକୁଲ କହିନାହାନ୍ତି ସେମାନେ କାହାକୁ ଭୋଟ ଦେବାକୁ ଯାଉଛନ୍ତି, ଯାହାଫଳରେ ସମସ୍ତେ ଭାବିଲେ ଏ ବିଜୟ ନିଶ୍ଚିତ ଭାବରେ ଆମର।
ହଁ, ନିହାତି ହଁ। ହୁଁ ହୁଁ
ଚତୁର୍ଥ କଥାଟି ହେଉଛି ବିଜେଡିର ମୋଷ୍ଟ ସକ୍ସେସଫୁଲ ମାଇକ୍ରୋ ମ୍ୟାନେଜମେଣ୍ଟ।
ହୁଁ
ବିଜେଡିର ନିର୍ବାଚନ ପରିଚାଳନା କରିବାର ଯେଉଁ କଳାଟି ଅଛି ସେଇଟା ଅନ୍ୟ ଦଳମାନଙ୍କ ପାଖରେ ବୋଧହୁଏ ନାହିଁ, ଯାହାଫଳରେ ବିଜେଡି ଆପଣ ଯଦି ଦେଖିବେ ସମସ୍ତେ ଡିସ୍କସନ୍ କଲେ ଯେତେବେଳେ ମାନେ ଭୋଟ ତାରିଖ ଘୋଷଣା ହେଲା, କିନ୍ତୁ ବିଜେଡି ସୁବଳ ସାହୁଙ୍କ ମୃତ୍ୟୁ ପରେ ପରେ ତାଙ୍କର ମ୍ୟାନେଜରିଆଲ ସ୍କିଲ୍କୁ ସେଠି ଇନଭେଷ୍ଟ କରିବା ଆରମ୍ଭ କରିଥିଲେ ଏବଂ ତାଙ୍କର 2 ଜଣ ଲୋକ ଯେଉଁମାନେ କି ବିଲକୁଲ ଅଦୃଶ୍ୟ ମାନେ ମିଡ଼ିଆ ଜଗତରେ, ସେଇ 2 ଜଣ ଲୋକଙ୍କ ପାଖକୁ କେହି ଶ୍ରେୟ ଦେବେ ନାହିଁ, କିନ୍ତୁ ସେମାନେ ବହୁତ ବୁଲି ବୁଲି ପ୍ରତି ଭିଲେଜ ଲେଭେଲ ମ୍ୟାନେଜମେଣ୍ଟ କରିଛନ୍ତି।
ହୁଁ ଏକ୍ଜାକ୍ଟଲି ପରେ ହଁ। ହୁଁ କାହା କାହା କଥା କହୁଛନ୍ତି ଆପଣ ଟିକେ କହିଦିଅନ୍ତୁ, ଅଦୃଶ୍ୟ ଲୋକ କିଏ?
2 ଜଣ, ତାଙ୍କର 2 ଜଣ ମାନେ ସେତେବେଳେ ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ମଲ୍ଲିକକୁ ସେତେବେଳେ ଦାୟିତ୍ୱ ଦିଆଯାଇଥିଲା, ସେ ଯାଇକରି ଏବଂ most successful management
ଆଚ୍ଛା, ଠିକ ଠିକ। ସିଏ ଏବେ ବି ଆସୁନାହାନ୍ତି camera ସାମ୍ନାକୁ।
booth level ମ୍ୟାନେଜମେଣ୍ଟରେ ବହୁତ ଲୋକ ସେଠି କାମ କରିଛନ୍ତି ଏବଂ ସେଠି ସମସ୍ତଙ୍କର ଏବଂ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ତ ସବୁବେଳେ ନିଶ୍ଚିତ ଭାବରେ କାମ କରୁଛି।
ଠିକ। ହୁଁ ହୁଁ ନିହାତି ହଁ ହଁ।
4, 5 ନମ୍ବର ହେଉଛି କଂଗ୍ରେସର ଯେଉଁ ବିପର୍ଯ୍ୟୟ, ଯେଉଁମାନେ କଂଗ୍ରେସ ଭୋଟର ସେମାନେ ନ୍ୟାଚୁରାଲି କୁଆଡ଼କୁ ଯିବେ?
ହୁଁ
ଯିଏ କଂଗ୍ରେସକୁ ଭୋଟ ଦଉଥିଲା ତା ପାଇଁ ବିକଳ୍ପ କ'ଣ?
ହୁଁ
ସିଏ କଦାପି କଂଗ୍ରେସର ଭୋଟର କଦାପି ବିଜେପିକୁ ଭୋଟ ଦେବ ନାହିଁ।
ହୁଁ
କାଲି ଦିନ ସାରା ଯୋଉଟା କି ବିଜେପି ତରଫରୁ ଗୋଟେ ହେଲା ଯେ ଆପଣ କଂଗ୍ରେସ ଭୋଟଟାକୁ କିଣିଦେଲେ, କଂଗ୍ରେସ ଭୋଟଟା କିଣେ, କଂଗ୍ରେସ ଭୋଟର ବିକଳ୍ପ କ'ଣ?
ହୁଁ ହଁ, ସେଇଟା ନୁହେଁ।
ଯଦି କଂଗ୍ରେସ ଜଣେ ଲୋକ ସିଏ କାହାକୁ ଭୋଟ ଦେବ?
ହଁ।
ସେ ବିଜେପିକୁ ଭୋଟ ଦେବ ନାହିଁ।
ହୁଁ ହୁଁ
ତେଣୁ ତା ପାଇଁ ନ୍ୟାଚୁରାଲ ଚଏସ୍ ହେଉଛି ବିଜେଡି।
ନିହାତି।
ତେଣୁ କଂଗ୍ରେସର ଯଦି ବିପର୍ଯ୍ୟୟ ହେଉଛି ତାର ଲାଭ ସିଧାସଳଖ ବିଜେଡିକୁ ହିଁ ଯାଉଛି ଏବଂ ଗଲା ମଧ୍ୟ।
କିନ୍ତୁ ନୋଟାରେ ବି 1688 ଲୋକ ଦେଇଛନ୍ତି ଆଜ୍ଞା।
ନାଇଁ, ନୋଟାଟା କାଲି ମୁଁ କହିଥିଲି ଯେ ନୋଟା ଯେତେ ଦିନ ପର୍ଯ୍ୟନ୍ତ 5% ନ ଯାଇଛି ସେତେ ଦିନ ପର୍ଯ୍ୟନ୍ତ ନୋଟାକୁ ନେଇକରି ଆମେ ଏତେ ସିରିୟସ୍ ଡିସ୍କସନ୍ କରିପାରିବା।
ହଁ, 5% ହେଇନି। ହୁଁ ହେବାନି।
ଅନେକ ସମୟରେ ନୋଟାଟା ବାଇ ଡିଫଲ୍ଟ ମଧ୍ୟ ଚାଲିଯାଏ, ବାଇ ଡିଫଲ୍ଟ ହେଇପାରେ କିମ୍ବା ବାଇ ଇଗ୍ନୋରାନ୍ସ ମଧ୍ୟ ଯାଇପାରେ।
ଠିକ ଠିକ, ଓକେ। ଲୋକଙ୍କ ମତ ବୋଲି ଧରିପାରିବାନି।
ସେଇଟା ଲୋକଙ୍କ ମତ ବୋଲିକିରି ଆପଣ କହିପାରିବେନି। 2000 ମାନେ 1600 ଭୋଟକୁ ନେଇକରି ଆପଣ ସେଇଟା ଗୋଟେ ଲୋକମତ ହେଇପାରିବ ନାହିଁ।
ଆଜ୍ଞା। ଠିକ ଠିକ। ସିକ୍ସ
ଏବଂ ଯୋଉଠି ମାର୍ଜିନ୍ ହେଉଛି ଏତେ ବଡ଼, ଏଠି ସବୁଠୁ ସିଗ୍ନିଫାଇଂ ଫ୍ୟାକ୍ଟରଟା ହେଉଛି ମାର୍ଜିନ୍, ନିୟରଲି 42,000ର ମାର୍ଜିନ୍।
ମାର୍ଜିନ୍।
ଏଇଟା ଶୋ କରୁଛି ଯେ ଯୋଉଟା ଯୋଉ quote cult figure, cult versus cult ଯୋଉଟା କଲା ବିଜେପି, ଯେ ଏଇଟା ନବୀନ ବନାମ ଧର୍ମେନ୍ଦ୍ର ଯୁଦ୍ଧ କରିବାକୁ ଯାଇକରି ବର୍ତ୍ତମାନ ଧର୍ମେନ୍ଦ୍ର ବାବୁଙ୍କର ଯୋଉ ଇମର୍ଜିଂ ଇମେଜ ଯୋଉଟା ଆସୁଥିଲା that has gone down to a very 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 low level.
ହୁଁ ହୁଁ ହୁଁ
ଏବଂ ଶେଷ କଥାଟି ହେଉଛି ଯେ ନିର୍ବାଚନରେ ପ୍ରୟୋଗ କରାଯାଇଥିବା ଭାଷା, ପର୍ଟିକୁଲାରଲି ବିଜେପିକୁ ମୁଁ ସ୍ପଷ୍ଟ ଭାବରେ କହିବି, ଆଜି ପୂର୍ଣ୍ଣ ଭାଇ ଅତ୍ୟନ୍ତ ମାନେ ମାର୍ଜିତ ଏବଂ ଅତ୍ୟନ୍ତ ଶାନ୍ତ ଭାବରେ କହୁଛନ୍ତି, କିନ୍ତୁ ଏଇ ନିର୍ବାଚନରେ ବିଜେପିର ଭାଷା ଅତ୍ୟନ୍ତ ଆପତ୍ତିଜନକ ଥିଲା।
ହୁଁ ହୁଁ
ପର୍ଟିକୁଲାରଲି କେନ୍ଦ୍ରମନ୍ତ୍ରୀମାନେ ଯେତେବେଳେ ଆସୁଛନ୍ତି, ଆପଣ ଗୋଟେ କଥା ଦେଖନ୍ତୁ ଯେ ଗୋଟେ ପକ୍ଷରେ ନବୀନ ପଟ୍ଟନାୟକ କାହା ବିରୋଧରେ ପଦେ କଥା କହୁନାହାନ୍ତି, ରାଜନୈତିକ ବିପକ୍ଷକୁ ଅତ୍ୟନ୍ତ ଶାଳୀନତାର ସହିତ ନେଉଛନ୍ତି, ସେ ବିଲକୁଲ ପଦେ କଥା କହୁନାହାନ୍ତି, କୋଉଠି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ତ ସେ ଉଚ୍ଚାରଣ କରୁନାହାନ୍ତି, ନରେନ୍ଦ୍ର ମୋଦୀଙ୍କ ନାଁ ତ ଉଚ୍ଚାରଣ କରୁନାହାନ୍ତି, ବିଜେପିର ନାଁ ବି ଉଚ୍ଚାରଣ କରୁନାହାନ୍ତି, but on the other hand ଆପଣ ତାଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ କରୁଛନ୍ତି ଏବଂ ସେ ଯୋଉ ପ୍ରଚଣ୍ଡ ଆକ୍ରମଣ କରିବାଟା ତାଙ୍କ ପାଇଁ ଗୋଟେ କ୍ୟାପିଟାଲ ହେଇଗଲା ଯେ ନବୀନ ପଟ୍ଟନାୟକଙ୍କ ଉପରେ ଯେତେ ଅଧିକ ଆକ୍ରମଣ ହେଲା, ଫିଜିକାଲ ହଉ ଭର୍ବାଲ ହଉ, ଉଭୟ ଆକ୍ରମଣ ବର୍ତ୍ତମାନ that becomes a real capital for the BJD.
ହୁଁ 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 ନିହାତି। ହୁଁ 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 ଶାଳୀନତା କୋଉଠି ନା କୋଉଠି ଭୁଲିଛି। ହୁଁ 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 BJD. Okay.
BJD ବର୍ତ୍ତମାନ ସେଇ କ୍ୟାପିଟାଲକୁ ପୁଞ୍ଜି କରିକିରି ଯୋଉଟା ଆପଣଙ୍କର ଗୋଟେ ମଡରେଟ୍ ସକ୍ସେସ୍ ଥିଲା ପଞ୍ଚାୟତ ନିର୍ବାଚନରେ ଏବେ ବି ମୋର ମନେ ଅଛି, ପୂର୍ଣ୍ଣ ଭାଇ ବସିଥିଲେ ବୋଧେ କୋଉଠି ଗୋଟେ ପ୍ୟାନେଲରେ, ସେ କହିଲେ ଯେ ଆମେ ନିଶ୍ଚିତ ଭାବରେ 300ରୁ ଅଧିକ ମାନେ ଜିଲ୍ଲା ପରିଷଦ ସିଟ୍ ଜିତିବୁ ଏବଂ ସେମାନେ ଜିତିଲେ।
ଇଏ ଜିଲ୍ଲା ପରିଷଦ, ହଁ।
ତାକୁ ଯଦି ସେଇ ଯୋଉ କନଫିଡେନ୍ସଟା ଥିଲା, ସେଇ କନଫିଡେନ୍ସଟାକୁ ଯଦି ସଠିକ ଭାବରେ ବିନିଯୋଗ କରାଯାଇଥାନ୍ତା, ତାର ଯୋଉ ନେଗେଟିଭ ଇମ୍ପାକ୍ଟ ଏତେ ହେଇନଥାନ୍ତା। ଯୋଉଠି ଆପଣ ଯେତେ ଯାହା କହିଲେ ବି, ଆପଣ 2014ରେ ଯାହା କରିଥିଲେ, ଆପଣ ପଶ୍ଚିମ ଓଡ଼ିଶାରେ ଗୋଟେ ସୁଇପ୍ ଥିଲା ଆପଣଙ୍କର ପଞ୍ଚାୟତ ନିର୍ବାଚନରେ। ଏଇଠି ଗୋଟେ ସିଗ୍ନିଫିକାଣ୍ଟ କଥା ହେଲା, ବିଜେପୁର ନିର୍ବାଚନର 2019 ନିର୍ବାଚନରେ କେତେ ପ୍ରଭାବ ପଡ଼ିବ କି ନ ପଡ଼ିବ ମୁଁ ଜାଣିନାହିଁ, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ୟାର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଇମ୍ପାକ୍ଟ ରହିବ।
ଠିକ, ଏବଂ ସେଇ ଯୋଉଠି
ଯୋଉଟା ବିଜେଡି ଯୋଉଟା ଗୋଟେ ପ୍ରକାର ଅସହାୟ ଅବସ୍ଥାରେ ଥିଲା ପଶ୍ଚିମ ଓଡ଼ିଶାରେ, ବିଜେପୁର ନିର୍ବାଚନ ବିଜେଡିକୁ ଗୋଟେ ମୋରାଲ ବୁଷ୍ଟ ଦେଇଛି।
ଅବସ୍ଥାରେ ଥିଲା, ଠିକ ଆଜ୍ଞା।
କେବଳ ମୋରାଲ ବୁଷ୍ଟ ଦେଇନାହିଁ, ଗୋଟେ ଷ୍ଟ୍ରାଟେଜିକ ବୁଷ୍ଟ ମଧ୍ୟ ଦେଇଛି।
ଏବଂ ଷ୍ଟ୍ରାଟେଜି କୋଉଠି ନା କୋଉଠି ତାଙ୍କର ସଫଳ ହଉଛି, ଏଇଟା ମଧ୍ୟ ସେମାନେ ମନୋବଳ ଦୃଢ କରିଥିବ ଷ୍ଟ୍ରାଟେଜି ସବୁବେଳେ।
ତେଣୁ ବିଜେଡିର ତ ଆପଣ ଦେଖିଛନ୍ତି ଯେ 1998 ପ୍ରଥମ ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ, ବିଜେଡି ଗଠନ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ କୌଣସି ନିର୍ବାଚନରେ ସେମାନେ ହାରି ନାହାନ୍ତି। ମାର୍ଚ୍ଚ 2017 ନିର୍ବାଚନ ବି ବିଜେଡିର ପରାଜୟ ନୁହଁ। ସେମାନେ ଯୋଉ ଗୋଟେ ଏକଦମ ମାନେ ବ୍ରୁଟାଲ ମେଜରିଟି ପାଇକିରି ଆସୁଥିଲେ, 80%, 90% ସିଟ୍ ଯୋଉ ଦଖଲ କରୁଥିଲେ, ସେଇଟା କମି ଆସିଲା।
ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର ନିଶ୍ଚିତ ଭାବରେ sign ନାଇଁ, କିନ୍ତୁ
ସେଇଟା ବରଂ ଦେଖିବା ଯେ that is a good symptom, good sign for ଏଇଟା। ଏବଂ ସବୁଠୁ ଚିନ୍ତାଜନକ ବିଷୟ ହେଉଛି କଂଗ୍ରେସର ବିପର୍ଯ୍ୟୟ।
କଂଗ୍ରେସର ନିଶ୍ଚିତ
କଂଗ୍ରେସ ଏଇ ସ୍ତରକୁ ଆସିବାଟା ଯେ ଯୋଉଠି ଆପଣଙ୍କର 15 ବର୍ଷ ଧରିକିରି ଆପଣଙ୍କର ବିଧାୟକ ଅଛନ୍ତି, ସେଠି ଆପଣ ଅମାନତ ହରେଇବେ ଏବଂ ସବୁଠୁ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦେଇକିରି ଆପଣଙ୍କର ପ୍ରାର୍ଥୀ, ଏଥିରେ କୋଉଠି ନା କୋଉଠି କଂଗ୍ରେସ ନେତାମାନଙ୍କର ନିଜସ୍ୱ ସମସ୍ୟା ଅଛି ଯେ ସେମାନେ ବିଲକୁଲ ସେଠି ନିର୍ବାଚନ ଲଢ଼ି ନାହାନ୍ତି।
କଂଗ୍ରେସର ଗଡ଼ ବୋଲି କୁହାଯାଉଛି ନିହାତି।
ପ୍ରଣୟ ସାହୁଙ୍କର ବଡି ଲାଙ୍ଗୁଏଜ କହୁଛି ଯେ ସେ କାହାଠୁ କୌଣସି ପ୍ରକାରର ସପୋର୍ଟ ପାଇନାହାନ୍ତି।
ସହାୟତା ସେ କହିଲେ ବି ନିଶ୍ଚିତ ଭାବରେ ମୁଁ ନିଜ ଇଏରେ ମୁଁ ଲଢୁଛି ଯାହା ନିଶ୍ଚିତ ଭାବରେ ମୁଁ ବହୁତ କଥା ଶୁଣିବାକୁ ମିଳୁଥିଲା। ନାଇଁ, ନିଶ୍ଚିତ ଆସିବି ମୁଁ ପ୍ରଫେସର ମଲ୍ଲିକଙ୍କ ପାଖକୁ ଯେ ଯୋଉ କଥା କହୁଥିଲେ କେଦାର ମିଶ୍ର ମହୋଦୟ, ଯେ ପ୍ରକୃତରେ କୋଉଠି ନା କୋଉଠି ଯଦି ଆଗକୁ ଆପଣ ଏଇଭଳି ଯୋଉ ଚିତ୍ର ଦେଖାଯାଉଛି ତାକୁ ବଦଳାଇବାକୁ ଚାହାନ୍ତି, ପ୍ରଥମେ ଆଚରଣ ଉଚ୍ଚାରଣ ପ୍ରତି ଦୃଷ୍ଟି ଦେବା ନିଶ୍ଚିତ ଭାବରେ ଦରକାର। ଲୋକ ଦେଖୁଛନ୍ତି, ଲୋକମାନେ ବୁଝୁଛନ୍ତି ଏବଂ ମାନେ ତର୍ଜମା ବି କରୁଛନ୍ତି ପ୍ରକୃତରେ ଇଏ ଆମ ସହିତ ରହିବେ କି ନାହିଁ ବା ଆମ ପାଇଁ କେତେ ଭାବିପାରିବେ। ଏଇଟା ଗୋଟେ ବଡ଼ ମେସେଜ ନିଶ୍ଚିତ ଭାବରେ ଦଉଛି କି ଆପଣଙ୍କ ଦଳକୁ?
ଶୁଣନ୍ତୁ, କେଦାର ବାବୁ ଯେଉଁ କଥା କହିଲେ ସେ ଗୋଟେ ଖୁବ୍ ଭଲ କଥା ବି କହିଲେ। ଯେଉଁଟା ଆପଣ ଦେଖନ୍ତୁ, ଯଦି ବିଚାରକୁ ନେବେ ପଞ୍ଚାୟତ ନିର୍ବାଚନକୁ, ପଞ୍ଚାୟତ ନିର୍ବାଚନରେ ଯେତେବେଳେ ବିଜେପିର ଉତ୍ଥାନ ହେଲା, ଆପଣ ଦେଖିବେ ସବୁଠୁ ଯଦି ନିଜ ଚରିତ୍ରକୁ, ନିଜର କାର୍ଯ୍ୟପନ୍ଥାକୁ, ନିଜର ଯାହା ସବୁ ଥିଲା ଲୋକମାନଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ କରୁଥିଲେ ସେ ସବୁ ସିଷ୍ଟମକୁ ଯଦି ଦେଖିବେ, ସବୁଠୁ ବେଶୀ ବଦଳେଇ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ବାବୁ। କାରଣ ସିଏ ଠିକ୍ ଭାବେ ଗ୍ରହଣ କଲେ ଏବଂ ଆସେସ୍ କଲେ ସେ ଯେ ତାଙ୍କର କେଉଁଠି ନାଇଁ, ଶୁଣନ୍ତୁ, ତାଙ୍କର କେଉଁଠି ତାଙ୍କର ରହୁଛି ଡ୍ରବ୍ୟାକ୍, ସେଟାକୁ ସେ କଲେ।
କହୁଥିଲେ ବର୍ତ୍ତମାନ ଯାହା ତେଜେଶ୍ୱର ବାବୁ,
ଏମିତିକି ସେଲ୍ଫି ନେବା କେବେ ଜଣା ଥିଲା କି ଶୁଣା ନଥିଲା, ସେ ସେଲ୍ଫି ବି ନେଲେ।
ସେଇଟା ତ ସବୁଠୁ ହଁ ନିଶ୍ଚିତ ଆଜ୍ଞା।
ନାଇଁ ଶୁଣନ୍ତୁ, ନେଲେ। ତେଣୁ ଗୋଟେ କଥା ହେଉଛି ଯେଉଁ ରଖିଛନ୍ତି ଆଜିର ବିଷୟଟି ଯେ ବିଜେପୁରର ଯେଉଁ ଇମ୍ପାକ୍ଟ, ଏ ବିଜେପୁରର ଇମ୍ପାକ୍ଟ ନିଶ୍ଚିତ ଭାବେ ସବୁଠୁ ବେଶୀ ବିଜେପି ଉପରେ ହିଁ ପଡ଼ିବ, ବିଜେଡ଼ି ଅପେକ୍ଷା ବିଜେପି ଉପରେ ହିଁ ପଡ଼ିବ ଏବଂ ପଡ଼ୁଛି।
ଠିକ,
ତେଣୁ ବିଜେପି ନିଶ୍ଚିତ ଭାବେ ଯେଉଁ କଥା କେଦାର ବାବୁ କହିଲେ ବା ଯେଉଁ କଥା ତେଜେଶ୍ୱର ବାବୁ କହୁଥିଲେ, ସେ ସବୁ କଥାକୁ ନିଶ୍ଚିତ ଭାବେ ବିଜେପି ତାକୁ ଆସେସ୍ କରିବ।
ନିହାତି ଆକର୍ଡିଂଲି ଆପଣମାନଙ୍କର ବି
ଏବଂ ଆମର କେଉଁ ଜାଗାରେ ନାଇଁ ଶୁଣନ୍ତୁ, it is a fact. ଜଣେ ସେନ୍ସିବୁଲ୍ ଲୋକ ସିଏ ଯଦି ରାଜନୀତିରେ ରହିବାକୁ ଚାହୁଁଛି ବା ଗୋଟେ ସେନ୍ସିବୁଲ୍ ପାର୍ଟି, ସିଏ ଗୋଟେ ଜାତୀୟ ଦଳ, ସେ ହଁ ନିଶ୍ଚିତ ଭାବେ ନାଇଁ, ଗୋଟେ କଥା ହେଉଛି ନିଶ୍ଚିତ ଭାବେ ଆମେ ଏ ସବୁ ଦିଗକୁ ଅତି ଗଭୀରତାର ସହିତ, ଅତି ନିଷ୍ଠାର ସହିତ ଆମେ ତାକୁ ନିଶ୍ଚିତ ଭାବେ ତର୍ଜମା କରିବୁ।
ଲୋକ କ'ଣ ଚାହୁଁଛନ୍ତି ପ୍ରଥମେ ବୁଝିବାକୁ ପଡ଼ିବ।
ଏବଂ ଯେଉଁ ଯେଉଁ ଜାଗାରେ ଶୁଣନ୍ତୁ, ଯେଉଁ ଯେଉଁ ଜାଗାରେ ଆମର ରହିଲା, ଆମର ଊଣା ରହିଲା, ଆମେ ନିଶ୍ଚିତ ତାକୁ କରିବୁ।
ଗୋଟେ ଜିନିଷ ଖାଲି ଆପଣ ତ ନିଶ୍ଚିତ ତର୍ଜମା କରିବେ, କିନ୍ତୁ ମତେ ଗୋଟେ ମୁଁ ଟିକେ ଦର୍ଶକମାନେ ବହୁତ ପ୍ରଶ୍ନ ପଚାରୁଛନ୍ତି ଆଜ୍ଞା ଆମକୁ, ଆଜ୍ଞା ଦର୍ଶକମାନେ ବହୁତ ପ୍ରଶ୍ନ ପଚାରୁଛନ୍ତି, କାରଣ ଏଇ ନିର୍ବାଚନରେ ଗୋଟେ ପ୍ରକାର ସହିତ କର ବା ମର ସ୍ଥିତି ଆମେ ସମସ୍ତେ ଦେଖି ଆସିଥିଲୁ।
ହୁଁ
ଆପଣ ବି କହୁଥିଲେ ଯେତେବେଳେ ଏଇଠି ଆଧାରଶିଳା ପଡ଼ିଗଲା 2019 ପାଇଁ ଏବଂ ଏଇଠୁ ମୂଳଦୁଆ ପଡ଼ିଲା, ଆମେ ବିଜେପୁରରୁ ମୂଳଦୁଆ ପକେଇବୁ ଏବଂ 120+ ମିଶନର ସ୍ୱପ୍ନ ଦେଖିବା ଯିବୁ, ନିଶ୍ଚିତ ଭାବରେ ଆମେ ଅଧିକାର କରିବୁ।
ହୁଁ ହୁଁ।
ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ମଙ୍ଗୁଆଳରେ ବା ନେତୃତ୍ୱରେ ଆପଣମାନେ ଏଇ ନିର୍ବାଚନକୁ ଓହ୍ଲେଇଲେ।
ଏବେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ମେସେଜ ଯାଉଛି। ତେଣୁ ନେତୃତ୍ୱ ପ୍ରକୃତରେ ଯୋଉ କଥା କେଦାର ବାବୁ ଟିକେ ଆଗରୁ କହିଲେ ଯେ ନବୀନ ଭର୍ସେସ ଧର୍ମେନ୍ଦ୍ର, କୋଉଠି ନା କୋଉଠି ଏଇଟା ଲୋକ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ଆଉ କିଛି ପରିବର୍ତ୍ତନ ବିଜେପି ଦେଖେଇବ କି ନେତୃତ୍ୱରେ କିମ୍ବା ଅନ୍ୟ କୌଣସି?
ଶୁଣନ୍ତୁ, ଆପଣ ଯେଉଁ ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ନବୀନ ଭର୍ସେସ୍ ଧର୍ମେନ୍ଦ୍ର, ଏଇ କଥାଟା ଆକ୍ଚୁଆଲି ଏଇଟା ଗଣମାଧ୍ୟମ ସୃଷ୍ଟି କରିଛି ଏବଂ ଗଣମାଧ୍ୟମ ସୃଷ୍ଟି କରିଛି କାହିଁକି?
ଧର୍ମେନ୍ଦ୍ର ପ୍ରଧାନ। ଆଉ କାହା ନେତୃତ୍ୱରେ ଆପଣମାନେ ଲଢୁଥିଲେ?
ନାଇଁ ଶୁଣନ୍ତୁ, ଟିକେ କହୁଛି, ମତେ କହେ, ଆପଣ ଶୁଣନ୍ତୁ, ଆପଣ ମତେ ପ୍ରଶ୍ନ, ଆପଣ ମତେ
ଆମେ ଯୋଉ ପୋଷ୍ଟର ଦେଖିଲୁ ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ହିଁ ଥିଲେ।
ଆପଣ ସବୁ କଥାରେ ଆମ ଉପରେ ଦୋଷ
ଆପଣ ଶୁଣନ୍ତୁ, ଆପଣ ମତେ ଟିକେ ଶୁଣନ୍ତୁ, ଆପଣ ମତେ ପଚାରିଛନ୍ତି, ମୁଁ ଆଗେ ରଖିସାରେ, ତାପରେ ଆପଣ କ'ଣ ରିଆକ୍ସନ୍ ଦେବେ।
ଗଣମାଧ୍ୟମ ଆଜ୍ଞା କିଛି କହିପାରିବେନି। ହଁ।
ଏଇଟା ଗଣମାଧ୍ୟମ ସୃଷ୍ଟି କରିଛି କେମିତି ଦେଖନ୍ତୁ, ଯେତେବେଳେ ଆମେ ଦେଖିଲେ ଗୋଟେ ଜାଗାରେ ଧର୍ମେନ୍ଦ୍ରଙ୍କ ସଭାରେ ଗଣ୍ଡଗୋଳ ହେଲା, ଯେଉଁଠି ଗଣ୍ଡଗୋଳ ହେଲା ସେଠି ଗଣମାଧ୍ୟମ ମାନେ ତା ପରଦିନ ଲେଖିଲେ ଯେ ଆକ୍ଚୁଆଲି ଏ ଗଣ୍ଡଗୋଳ ବିଜେଡ଼ି ତରଫରୁ ଯେଉଁ ଏମିତି କରାଗଲା ସେ ହେବା କଥା ନଥିଲା, କାରଣ ଏହାଦ୍ୱାରା ଧର୍ମେନ୍ଦ୍ରଙ୍କର ୱେଟେଜ୍ ବଢ଼ିଲା। ଆପଣ ମନେ ପକାନ୍ତୁ ସେ ଇଏକୁ, ସେଇଟା କହିଲେ, ଧୀରେ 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 ସେଇଟା ଆସିଲା।
ହଁ ହଁ ହୁଁ ହୁଁ ହୁଁ
ଦେଖନ୍ତୁ, ପାର୍ଟି ଏ ବିଷୟରେ କିଛି କହିନାହିଁ ବା ଚିଫ୍ ମିନିଷ୍ଟ୍ରିଆଲ କ୍ୟାଣ୍ଡିଡେଟ୍ କିଏ ହେବେ ସେ ବିଷୟରେ ମଧ୍ୟ କିଛି ନିଷ୍ପତ୍ତି ନିଆଯାଏ ନାହିଁ।
ହୁଁ ନାଇଁ, ସେଟା ଅମିତ ଶାହଙ୍କୁ ପଚରା ହେଇଥିଲା, ସେ ସ୍ପଷ୍ଟ ଭାବରେ କିଛି କହିଲେନି, ଆଗକୁ ଜଣା ପଡିବ।
ଶୁଣନ୍ତୁ, କିନ୍ତୁ ନାଇଁ ଶୁଣନ୍ତୁ, କିନ୍ତୁ ବେଶ ହେଇଥିଲା, କିନ୍ତୁ ସ୍ୱାଭାବିକ ଭାବେ ଦେଶ ରାଜ୍ୟର ଯେତେ ଗଣମାଧ୍ୟମ ଅଛନ୍ତି, ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ ମିଡ଼ିଆ ହଉ, ସେମାନେ ନାଇଁ ଶୁଣନ୍ତୁ, ଆରେ ଶୁଣନ୍ତୁ, ସିଏ ଯେତେବେଳେ ଶୁଣନ୍ତୁ, ସିଏ ଯେତେବେଳେ ଆଗ୍ରେସିଭଲି ସବୁ କଥାରେ ରିଆକ୍ଟ କଲେ, ତେଣୁ ଗଣମାଧ୍ୟମ ସହିତ ଫୋକସ୍ କଲା।
ହଁ। ନାଇଁ, ସ୍ୱାଭାବିକ ନାଇଁ ଆଜ୍ଞା, ମେସେଜଟା କୋଉଠି ନା କୋଉଠି ଆପଣଙ୍କ ଆଡୁ ଆସିଲା ବୋଲି ଆମେ ନେଲୁ ଆଜ୍ଞା, ଆମେ କିଏ ଆମେ ଡିସାଇଡ କରିବାକୁ? ଏଠି ଠିକ, ଏଠି ଆପଣଙ୍କର ବିଜେପି ସଭାପତି, ଓଡିଶା ସଭାପତି ତ ନଥିଲେ ମଙ୍ଗୁଆଳ।
ନାଇଁ ଶୁଣନ୍ତୁ, କେଦାର ବାବୁ ନିଶ୍ଚୟ କଥା ସ୍ୱୀକାର ନାଇଁ, ଟିକେ କହୁଛି ଶୁଣନ୍ତୁ, ମୁଁ ଟିକେ କହୁଛି ଶୁଣନ୍ତୁ, ଆପଣ ମୋତେ ପଚାରିଛନ୍ତି, ମୁଁ ଟିକେ ମୋ ଉତ୍ତରଟା ରଖିସାରେ ତାପରେ ଆପଣ କହିବେ।
ଆପଣ ନାଇଁ କରୁଛି ବାଧ୍ୟ ହେଇକି ଆଜ୍ଞା, ଆପଣ ଠିକ ପ୍ରଶ୍ନର ଉତ୍ତର ଦଉନାହାନ୍ତି ଆଜ୍ଞା।
ଆପଣ ଖାଲି ଇଣ୍ଟରଫିୟର କାହିଁ କରୁଛନ୍ତି? ଶୁଣନ୍ତୁ, କେଦାର ବାବୁ ନିଶ୍ଚିତ ଭାବେ ତାଙ୍କର ଯେତେବେଳେ ଟର୍ମ ପଡ଼ିବ କହିବେ। ଏଇ ଯେଉଁ କଥାଟି ଘଟିଲା, ଏ କଥାଟା ଗୋଟେ ନବୀନ ବାବୁ ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଜିନିଷଟା ଆସିଛି, ଇଏ ଜିନିଷଟାର ପାର୍ଟି ତ ତାଙ୍କୁ ଆମର ନେତା ଭାବେ ମାନୁଛି, ଏଥିରେ କିଛି କହିବାର ନାହିଁ।
ନଥିଲା।
କିନ୍ତୁ ତାଙ୍କର ଯେଉଁ ୱେଟେଜ୍ ବା ତାଙ୍କର ଯେଉଁ ନେତୃତ୍ୱ, ତାଙ୍କର ଯେଉଁ ମଙ୍ଗଳ କଥା କହୁଛନ୍ତି, ଇଏ ସବୁ ଜିନିଷ ଧୀରେ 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 ଶୁଣନ୍ତୁ, ଏ ସବୁ ଜିନିଷ ଧୀରେ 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 ଗଲା 4 ବର୍ଷ ଭିତରେ ଗଢ଼ା ହେଇ ଆସିଛି।
ଠିକ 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 ହୁଁ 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 ମତେ ଆଜ୍ଞା ଗୋଟେ ବ୍ରେକ୍ ନବା। ଆଚ୍ଛା ଠିକ, ଆଚ୍ଛା ଠିକ, ଆଚ୍ଛା ଠିକ।
ତେଣୁ ଏଇ ଯେଉଁ ଗଢ଼ା ହେଇ ଆସିଛି, ସେଇଥିରେ ସିଏ ବର୍ତ୍ତମାନ he's at the top.
ହୁଁ ହୁଁ ନିଶ୍ଚିତ। ଏବଂ ଗଣମାଧ୍ୟମରେ ଯଦି ଯାହାକୁ ଦେଖାଯାଉଛି, କେବେ ଆମେ ମନକୁ ମନ କରିନୁ ଆଜ୍ଞା।
କିନ୍ତୁ ନାଇଁ ଶୁଣନ୍ତୁ, କିନ୍ତୁ ମୁଁ କହିଦେ, କିନ୍ତୁ ଟିକେ ଶୁଣନ୍ତୁ, କିନ୍ତୁ ନାଇଁ ମୁଁ ଆପଣଙ୍କ ଗଣମାଧ୍ୟମକୁ ଦାୟୀ କରୁନି, ନିଜ ଆପଣଙ୍କ କେବଳ ଆପଣ ଗଣମାଧ୍ୟମକୁ ଲାଭ ନୁହଁ, ସମସ୍ତେ କହିଛନ୍ତି।
ଆପଣଙ୍କୁ ଟିକେ ଜଲ୍ଦି, ମତେ ଗୋଟେ ବ୍ରେକ୍ ନେବାକୁ ପଡିବ ଆଜ୍ଞା। ଆପଣ ପୁରା ଗୋଟେ ବ୍ରେକ୍ ପର୍ଯ୍ୟନ୍ତ ଚାଲିଗଲେ।
ଶୁଣନ୍ତୁ, ଖାଲି ମୁଁ ଖାଲି ଗୋଟେ କଥା କହିଦେବି, କିନ୍ତୁ ଗୋଟେ ଦେଖିବା, ଆମର ଯେହେତୁ ଗୋଟେ ଜାତୀୟ ଦଳ, ଜାତୀୟ ଦଳର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦବୀ ହେଉଛି ସଭାପତିଙ୍କର।
ହଁ,
ତେଣୁ ସଭାପତିଙ୍କର ଯେଉଁ ନେତୃତ୍ୱ, ସେ ନେତୃତ୍ୱଟା
ଆଜ୍ଞା ଆଜ୍ଞା, ନିଶ୍ଚିତ। ମୁଁ କଣ କହିବି, ମୁଁ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଟିକେ
ଆକ୍ଚୁଆଲି
ବର୍ତ୍ତମାନ କହୁ କହୁ ଆପଣ ଗୋଟେ ବହୁତ ବଡ କଥା କହିଦେଲେ,
ତେଜେଶ୍ୱର ବାବୁ, ଟିକେ ତେଜେଶ୍ୱର ବାବୁ ଶୁଣନ୍ତୁ,
କାଲି ବାସ୍ କାଲି ଏକ୍ଜାକ୍ଟଲି ଏ କଥା ପଚାରିଥିଲି,
ଜିତିଲେ ଶ୍ରେୟ ହବ କେନ୍ଦ୍ରମନ୍ତ୍ରୀଙ୍କର, ହାରିଲେ କାହିଁକି ହାରିଲେ ନା ବସନ୍ତ ପଣ୍ଡାଙ୍କ ଯୋଗୁଁ ହାରିଲୁ, ଜିତିଲେ
ଆରେ ଏ କଥା କ'ଣ ମୁଁ କହିଲିଣି?
କାଲି କହିସାରିଛି ଆଜ୍ଞା।
ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ଜିତିଲୁ,
କାଲି
ଆରେ ଏକଥା ମଧ୍ୟ ମୁଁ
ହାରିଲେ ବସନ୍ତ ପଣ୍ଡାଙ୍କ ଯୋଗୁଁ ହାରିଲୁ।
ତେଜେଶ୍ୱର ବାବୁ
କହିନି, ଏ କଥା ମୁଁ ମୋଟେ କହିନି।
ତାହେଲେ
କାଲି ବସିଥିଲେ।
ଜିତିଲେ ମୋଦିଙ୍କର ହବ, ମତେ ଶୁଣ, ଜିତିଲେ ମୋଦିଙ୍କର ହବ, ମୋଦିଲେ ହଁ ହେଲେ କଣ ଆମଙ୍କର?
ହାରିଲେ ମତେ ଲାଗୁଛି ଆପଣ ଜିତିଲେ ମୋଦିଙ୍କର, ହାରିଲେ ଅମିତ ଶାହଙ୍କର।
ଆରେ ନାଇଁ ନାଇଁ, ସେଇଟା ମୋଟେ ନୁହେଁ।
ଏକଥା ଟିକେ ଅମିତ ଶାହଙ୍କୁ କହିବେ।
ନା ନା ନା,
ଶୁଣନ୍ତୁ,
ନାଇଁ, ଅମିତ ଶାହଙ୍କର ନୁହଁ,
ଏକ୍ଜାକ୍ଟଲି ତେଜେଶ୍ୱର ବାବୁ,
ଅମିତ ଶାହଙ୍କର ନୁହଁ, ଅମିତ ଶାହଙ୍କର
ଜିତିଲେ
କାଲି ଆପଣ
ଜିତିଲେ
ମୋଦି ଶାହା,
ଯାହା ରିଆକ୍ଟ କରିଥିଲେ ଏକ୍ଜାକ୍ଟଲି ମୁଁ
ହାରିଲେ
ହାରିଲେ ଲୋକାଲ ଲିଡର।
ସେଇ ଏକା କଥାରେ ରିଆକ୍ଟ କରିଥିଲି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ପୂର୍ଣ୍ଣ ମଲ୍ଲିକ ଥିଲେ କାଲି ଏଇଠି ଏବଂ କହିଲେ ଏକ ମଙ୍ଗଳରେ ଆମେ କରିନଥିଲୁ, ଆଉ କିଏ ସଭାପତି ଅଛନ୍ତି।
ଶୁଣନ୍ତୁ, କୌଣସି ଶୁଣନ୍ତୁ, କୌଣସି ଶୁଣନ୍ତୁ, କୌଣସି ପ୍ରକାରେ ଆମ ଦଳର, ଶୁଣନ୍ତୁ, ଆମ ଦଳର କାର୍ଯ୍ୟକର୍ତ୍ତା ଆଉ ସଭାପତି ତାଙ୍କ ଉପରେ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଏ, ହେଲା।
ଆଜ୍ଞା ଠିକ ଅଛି ଆଜ୍ଞା,
କାର୍ଯ୍ୟକର୍ତ୍ତା ଏବଂ ସେମାନେ ନିଷ୍ପତ୍ତି ନିଅନ୍ତି, ସେମାନେ କାମ କରନ୍ତି।
କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ସେ
କିନ୍ତୁ ମ୍ୟାଡାମ
କିନ୍ତୁ ନେତୃତ୍ୱଟା କିଏ କେତେବେଳେ ନେଉଛନ୍ତି
ବସନ୍ତ ପଣ୍ଡାଙ୍କ ପାଇଁ ଆମେ କୋଉଠୁ ତାଙ୍କର ବାଇଟ୍ ଶୁଣି ନଥିଲୁ ଆଜ୍ଞା, ବାଇଟ୍ କୋଉଠି ଶୁଣି ନଥିଲୁ ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ମ୍ୟାଡାମ ଶୁଣନ୍ତୁ ଆଜ୍ଞା, ଗତକାଲି ମାନେ ଯେତେବେଳେ ଯୋଉଦିନ ରେଜଲ୍ଟ ବାହାରିଲା ପରେ one of the first person ଯିଏ ରିଆକ୍ସନ ଦେଲେ ସିଏ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ।
ହଁ,
କିନ୍ତୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ତାଙ୍କ ରିଆକ୍ସନ ଆଜି ପର୍ଯ୍ୟନ୍ତ ଆମେ ଶୁଣିପାରିଲୁନି।
ଯିବା ଗୋଟେ ନା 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 ନା, ତାଠୁ
ମୁଁ ଆଜି ପର୍ଯ୍ୟନ୍ତ ଟିଲ୍ ଟୁଡେ।
ଖବରକାଗଜରେ ଆସୁଛି, ସବୁବେଳେ ଆସୁଛି।
ଆଗରେ ଶୁଣନ୍ତୁ ତେଜେଶ୍ୱର ବାବୁ, ପ୍ରକୃତରେ ଯେତେବେଳେ ଏଇଭଳି ଭାବରେ ରେଜଲ୍ଟ କଲା, ସମସ୍ତେ ଖୋଜିଲେ ଧର୍ମେନ୍ଦ୍ର ପ୍ରଧାନ କୋଉଠି ଅଛନ୍ତି ଆଜ୍ଞା, କୋଉଠି ଆମେ ବସନ୍ତ ପଣ୍ଡାଙ୍କୁ କେହି ବି ଖୋଜିନୁ। ଏବଂ ଆଉ ଗୋଟେ କଥା, ଆମେ ଯେତେବେଳେ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହେଲା, ଆମେ କେବଳ ଧର୍ମେନ୍ଦ୍ର ହିଁ ଧର୍ମେନ୍ଦ୍ରଙ୍କୁ ଦେଖିଛୁ, ସେ ପ୍ରେସ୍ କନଫରେନ୍ସ ହଉ ଆଜ୍ଞା, ବିଜେପୁରରେ ହଉ, କୌଣସି ପ୍ରତିକ୍ରିୟା ଦେବାରେ ହଉ ବା ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେବାରେ ହଉ, ଅନ୍ୟ କାହାକୁ ଦେଖିନୁ। ତେଣୁ ଆମେ ନିଶ୍ଚିତ ଭାବରେ ମାନିନେଲୁ ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ନେତୃତ୍ୱ ନେଇଛନ୍ତି ନେତାଙ୍କର, ତାଙ୍କ ମଙ୍ଗଳରେ ବିଜେପୁର ନିର୍ବାଚନ ଲଢ଼ାଯାଉଛି।
କିନ୍ତୁ ଆଉ ଗୋଟେ କଥା କୁନ, ମୁଁ ଗୋଟେ କଥା କହିବି, ଯୋଉ ନେତା ଆପଣ ଯାହାକୁ ମାନିବେ, ଜିତିଲେ ବି ସିଏ ନେତା, ହାରିଲେ ମଧ୍ୟ ସିଏ ନେତା।
ଗୋଟେ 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 ଖାଲି ମତେ ଛୋଟ ଏକ୍ଜାକ୍ଟଲି, ସେ ରେସ୍ପନ୍ସିବିଲିଟି ନେତା ସିଏ ଯେ ଉତ୍ତରଦାୟିତ୍ୱ ନିଏ ଏବଂ ଜିତିବାର ବି ହାରିବାର।
ତେଣୁ ଆପଣ ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା, ବିଜେଡିରେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଗୋଟେ ଗୋଟେ ଜାଗାରେ ଅସୁବିଧା ହଉଥିଲା, ସେତେବେଳେ ଆପଣ କହୁଥିଲେ ଆଜ୍ଞା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମ୍ୟାଣ୍ଡେଟ୍ ଗଲା, ଗୋଟେ ଗୋଟେ ଜାଗାରେ ଯୋଉଠି ଅସୁବିଧା ହେଇଥିଲା।
ମତେ ଗୋଟେ ଛୋଟ ବ୍ରେକ୍ ନେବାକୁ ପଡିବ।
ବର୍ତ୍ତମାନ ଯେତେବେଳେ ଆପଣଙ୍କୁ ଭୋଟ ମିଳିଲାନି, ସେତେବେଳେ ଆପଣ କାହିଁ କହୁନାହାନ୍ତି, କାହିଁ କହୁଛନ୍ତି ଯେ ନାଇଁ ନେତାଙ୍କ ବିରୁଦ୍ଧରେ ମ୍ୟାଣ୍ଡେଟ୍ ନୁହଁ ବୋଲି କାହିଁ କହୁଛନ୍ତି?
ନିଶ୍ଚିତ ସେ ନା ସେଇ ନେତାମାନେ ସେଇଆ କୁହାଯାଏ।
14ରେ ଯେତିକି ଭୋଟ ପାଇଥିଲୁ ତାର ଡବଲ ଭୋଟ ପାଇଛୁ।
ଏବଂ ଗୋଟେ ଛୋଟ ଛୋଟ ବ୍ରେକ୍ ନେଇଯିବା ଆଜ୍ଞା, ଛୋଟ ବ୍ରେକ୍, ଖୁବ ଶୀଘ୍ର ଫେରିବା।
14ରେ ଆମେ ଯେତିକି ଭୋଟ ପାଇଥିଲୁ ତାର ଡବଲ ଭୋଟ ପାଇଛୁ। ଆମର ଭୋଟ
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଖୁବ ଗୋଟେ ବ୍ରେକ୍ ପୂର୍ବରୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଢିଆ କଥା ଦେଖିଲେ ଏବଂ ଗତକାଲିଠୁ ପ୍ରଫେସର ମଲ୍ଲିକ ହଉ ବା ବିଜେପିର ଯୋଉ ନେତାମାନେ ହୁଅନ୍ତୁ ଲଗାତାର କହି ଆସିଛନ୍ତି ଧର୍ମେନ୍ଦ୍ର କୋଉଠି ନେତୃତ୍ୱ ନେଉନଥିଲେ ଏଇ ନିର୍ବାଚନର, କିନ୍ତୁ ଆମେ ଧର୍ମେନ୍ଦ୍ର ହିଁ ଧର୍ମେନ୍ଦ୍ରଙ୍କୁ ଦେଖିଥିଲୁ ଏବଂ ସବୁ ପ୍ରକାର ଯଦି ଜିତିବାର ଶ୍ରେୟ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଯାଇଥାନ୍ତା ଏବଂ ଏବେ ବି ଯେତିକି ଯାଇଛି ନିଶ୍ଚିତ ଭାବରେ ପୁଣି ଥରେ ମନେ ପକାଇ ଦେବାକୁ ଚାହିଁବି ପ୍ରଫେସର ମଲ୍ଲିକକୁ ଯେ ଏବେ ବି 15% ଉପରେ ଅଛନ୍ତି ଯଦି ଗତଥର ନିର୍ବାଚନ 2014 ନିର୍ବାଚନରୁ ଦେଖିବା। ଏବଂ ଶ୍ରୀନାଥ ବାବୁ କୋଉଠି ନା କୋଉଠି ଟିକେ ରହିଯାଇଛନ୍ତି। ଆଜି ଯେଉଁଭଳି ଭାବରେ ଆସିଛି ଯେ ଖବର ଯାହା ଆସୁଛି ଯେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି, ଯଦିଓ ସେ ନିଜେ ଆସିନାହାନ୍ତି କ୍ୟାମେରା ସାମ୍ନାକୁ, କିନ୍ତୁ ତାଙ୍କ ସମ୍ପର୍କୀୟ ଯିଏ କହିଛନ୍ତି ସୁରେଶ ରାଉତରାୟ ଏବଂ ଆପଣଙ୍କର ଦଳରୁ ବିଭିନ୍ନ ନେତାମାନେ ଖୁବ ସୁନ୍ଦର ଭାବରେ କହିଛନ୍ତି ଯାହା ହଉ ସେ ଏତେ ଡେରିରେ ହଉ ପଛେ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି। ମାନେ ଏଇଠୁ ବି ଏବେ ବି ଜଣାପଡୁନି କି ଆପଣଙ୍କର ବହୁତ ଗୁଡ଼ାକ କିଛି ରହସ୍ୟ ଭିତରେ ବା ଆଭ୍ୟନ୍ତରୀଣ କନ୍ଦଳ ପୁଣି ଥରେ ଖୋଲିକି ବାହାରୁଛି ବାହାରକୁ, ସଜାଡ଼ି ହେବେ ନା ନାଇଁ? 2019 ବହୁତ ପାଖରେ ଆଜ୍ଞା।
ଶୁଣନ୍ତୁ, କଂଗ୍ରେସ ଦଳ ବିଜେପୁରର ଯେଉଁ ସିଟ୍ ଆମ ସାଙ୍ଗରେ ଥିଲା ଚାଲିଯାଇଛି, ଗମ୍ଭୀରତାର ସହିତ ନେଇଛି, ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛି।
ହୁଁ ହୁଁ
ଏବଂ କଂଗ୍ରେସ ଦଳର ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି ସେ ମଧ୍ୟ ତାଙ୍କୁ ଇସ୍ତଫା ଦେଇଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଏକଦମ ଏଥିରେ ସତ୍ୟତା ମଧ୍ୟ ଅଛି।
ହୁଁ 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 ହୁଁ
ତେଣୁ ଯେତେବେଳେ ରାଜ୍ୟର ସଭାପତି ସେ ନିଜ ମୁଣ୍ଡକୁ ସେ ଦାୟିତ୍ୱ ନେଇସାରିଛନ୍ତି, ତାପରେ ଆଉ କିଛି ପ୍ରତିକ୍ରିୟା ଦେବାର ଆବଶ୍ୟକତା ନାହିଁ। କଂଗ୍ରେସ ଦଳ କେତେ ସିରିୟସ୍ ଏ ମ୍ୟାଟରରେ ଆପଣ ସେଥିରୁ ଅନୁଭବ କରନ୍ତୁ ଏବଂ ଆମେ ନିଶ୍ଚୟ ଇଣ୍ଟ୍ରୋସ୍ପେକ୍ଟ କରିବୁ ଏବଂ କେଉଁ ଜାଗାରେ ଆମର ସମସ୍ୟା ରହିଲା, କାହିଁକି ଆମେ ଅର୍ଥବଳ ଯେଉଁଟା କେଦାର ବାବୁ କହିଲେ, କେତେ ବଢ଼ିଆ କଥା କହିଲେ, ଏବଂ ସେଟା ଯେଉଁଟାକୁ ଆପଣ ଗ୍ରହଣ କରୁନଥିଲେ ଆଉ ଟିକେ ଆଗରୁ।
ଆଜ୍ଞା। ହୁଁ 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 ନାଇଁ, ଗ୍ରହଣ କରୁନଥିଲେ ଆଜ୍ଞା, ସେଇଟା ଗୋଟେ ଏକମାତ୍ର ନୁହେଁ। କେଦାରବାବୁ 7ଟା point କହିଲେ, ତା ଦେହରୁ ଗୋଟିଏ ପଏଣ୍ଟ ଅର୍ଥବଳ ଥିଲା ଆଜ୍ଞା, ଆଉ 6ଟା ପଏଣ୍ଟ ଆପଣ ଭୁଲି ଯାଉଛନ୍ତି।
That is ଶୁଣନ୍ତୁ, ଏଟା ଆମର ତ ଯୋଡ଼ିଏ ସମସ୍ୟା। ଗୋଟିଏ ହେଉଛି ଆମ ପ୍ରାର୍ଥୀ କି ନେଇଗଲେ, ଦ୍ୱିତୀୟ କଥା ହେଉଛି ପଇସା ପତ୍ର ନାହିଁ। ଯୋଡ଼ିଏ ସମସ୍ୟା ତ ଆଉ କ'ଣ?
ଆପଣ ଯୋଡ଼ିଏ ସମସ୍ୟା, ଆପଣଙ୍କ ଦଳ ଯଦି ନ ମାନୁଛି ଆପଣଙ୍କ ଦଳର ସମସ୍ୟା, ତାହେଲେ ଆମେ ଆକ୍ଚୁଆଲି କିଛି କରିପାରିବୁ ନାହିଁ।
ଏ ଯୋଡ଼ିଏ ସମସ୍ୟା ମୁଖ୍ୟ ସମସ୍ୟା। ନାଇଁ, ଆମ ଦଳ ସମସ୍ୟା ଶୁଣନ୍ତୁ, ସମସ୍ୟାକୁ ମାନୁଛୁ, ସମସ୍ୟାକୁ ନ ମାନୁଥିଲେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଇସ୍ତଫା ଦିଅନ୍ତେ।
ସମୟ ଆସିଯାଇଛି ସମସ୍ୟାକୁ ପୁରା ଖୋଲାଖୋଲି ଭାବରେ ଆକ୍ସେପ୍ଟ କରନ୍ତୁ ଆଜ୍ଞା। ଆଜ୍ଞା ଠିକ,
ଆପଣ କେତେ ସିରିୟସ୍ କଂଗ୍ରେସ ବୁଝିପାରୁନାହାନ୍ତି ସେଥିରୁ।
ବହୁତ ଭଲ କଥା ଆଜ୍ଞା।
ତେଣୁ କଥା ହେଉଛି ଆମେ ବହୁତ ସିରିୟସ୍ ଏ ବାବଦରେ ଏବଂ ଆସନ୍ତା ଦିନରେ ଯେଉଁ ନିର୍ବାଚନ ଲଢ଼ିବୁ, ଦେଖିବୁ ତେଜସ୍ୱର ବାବୁଙ୍କ ପାଖରେ ମାଲପତ୍ର ଆମ ପାଖରେ ଅଛି ନା ସେଟା ଚିନ୍ତା କରିବାକୁ ପଡ଼ିବ ଆଗେ ଲଢ଼ିବା ପାଇଁ।
ଗଣତନ୍ତ୍ରରେ ଆମେ ବି ହଁ ଠିକ, ବହୁତ ବଢିଆ। ଆମେ ଆଶା କରୁଛୁ 19ରେ ବି କଡା ଟକ୍କର ଦବ, କଡା ଟକ୍କର ଦବ,
ମୁଁ ଶୁଣନ୍ତୁ ଆଜ୍ଞା,
19ରେ କଡା ଟକ୍କରକୁ ଆସିବ। ନାଇଁ,
ଆଉ ଆଙ୍କ ପାଖରେ, ପୂର୍ଣ୍ଣିମାଙ୍କ ପାଖରେ
ମୁଁ
ମୋ ପାଖରେ ସମୟ କମ।
ମାଲପତ୍ର ଅଛି କି ନାହିଁ?
ଟିକେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଇମ୍ପୋର୍ଟାଣ୍ଟ କଥା ମୁଁ ଟିକେ କହି ରଖେ।
ତେଜେଶ୍ୱର ବାବୁ ଆଜ୍ଞା। ହୁଁ ହୁଁ
ଆପଣ ଯେତେବେଳେ ଦେଖିବେ ଭୋଟର ମାନଙ୍କୁ, ମୁଁ ବାରମ୍ବାର ଦେଖୁଛି ଆମ ଆଲୋଚନା ମାନଙ୍କରେ ବା ଅନେକ ସମୟରେ ଆମ ନେତାମାନଙ୍କର ମାନସିକତା ମୁଁ ଦେଖୁଛି ବିଭିନ୍ନ ଦଳର, ମୁଁ ଦେଖୁଛି ଆମେ ମାନେ ଭାବୁଛେ ଯେ ଭୋଟର ମାନେ ଗୋଟେ କେମିତି ଆମେ ଯାହା କହୁଛେ ଭୋଟର ମାନେ ଆମ କଥା ଶୁଣୁ, ସେ କଥା ନୁହେଁ।
ହୁଁ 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 ହୁଁ
ଆମେ ସମସ୍ତେ ପ୍ରଚାର କରିବା, ଭୋଟର ମାନେ କେତୋଟି କଥା ଦେଖୁଛନ୍ତି। ଯଦି ମୁଁ ବିଜେପୁର ଉପନିର୍ବାଚନ ସମୟରେ ମୁଁ ପ୍ରାୟ ସେଠି ଥିଲି, ମୋର ମାସେ ଦେଢ଼ ମାସ ସେଠି ରହିବା ଭିତରେ ମୁଁ ଦେଖିଛି ଭୋଟର ମାନେ ପ୍ରଥମେ ଦେଖୁଛନ୍ତି ଇଏ ନେତା କିଏ, କାରଣ କାହା ନେତୃତ୍ୱ ମାନେ ଏ ରୀତା ଇଭିଏମ୍ ଉପରେ ରୀତା ସାହୁଙ୍କ ନାଁ ଲେଖା ହଉଛି, ଶଙ୍ଖ ଚିହ୍ନ ନାଁ ଲେଖା ହଉଛି ଯେ କୋଉ ଦଳର ପ୍ରାର୍ଥିନୀ ଇଏ।
ହୁଁ ହୁଁ ବାସ୍। ହୁଁ
ସେ ପ୍ରଥମେ ଦେଖୁଛନ୍ତି ଆଗ ନେତା କିଏ, କାହାକୁ ଆମେ ଭୋଟ ଦେବୁ, ସେଟା ହେଲା ନମ୍ବର 1।
ବ୍ୟକ୍ତିତ୍ୱ ନୁହେଁ ଏବଂ ଦଳ ବି, ଦଳ ବି, ଦଳ ବି।
ପ୍ରଥମେ ନେତା କିଏ ଆଙ୍କର, କାରଣ ନେତା ଉପରେ ନିର୍ଭର କରୁଛି ଆଙ୍କର ଟିମ୍ କେମିତିଆ, ଆଙ୍କର ଅନ୍ୟ ନେତାମାନେ କେମିତିଆ, ଇଏ କେତେ କାମ କରିବେ କି ନାହିଁ, ଏସବୁ ଗୁଡ଼ା ଦେଖୁଛନ୍ତି।
ହୁଁ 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 ହୁଁ
ନମ୍ବର 2 ହେଉଛି ଲୋକଙ୍କର ବିଶ୍ୱାସ ଭାଜନ ଆସିବା ପାଇଁ କି ଏମାନେ ସଂଗଠନକୁ କେତେ ଗୁରୁତ୍ୱ ଦଉଛନ୍ତି।
ହୁଁ ହୁଁ
ଆପଣ ଏଠି ବିଭିନ୍ନ ଆଳ ଦେଖେଇ ପାରନ୍ତି, ବାହାନା ଦେଖେଇ ପାରନ୍ତି। ଆପଣ ଯୋଉ କଥା କହିଲେ ଏଠି ନାଁ ନେଲେନି, କେଦାର ଭାଇ କହିଲେ ଏଠି କିଛି ନେତାମାନେ ଯାଇଥିଲେ ଏବଂ ଯାଇକିରି ପୁରା ବହୁତ ଆଗରୁ ଇଏ କରିଥିଲେ।
ହୁଁ ହୁଁ
ମୁଁ ମଧ୍ୟ ନାଁ ନଉନି, କିନ୍ତୁ ମୁଁ କହୁଛି ମୁଁ ଗର୍ବିତ ମୋ ଦଳର କିଛି ନେତାମାନେ ଯାଇଥିଲେ, ଯୋଉ ନେତାମାନେ ଯାଇକି ବହୁତ ଆଗରୁ ସେଠି ଯାଇକି ଲୋକଙ୍କର ସମସ୍ୟା ବୁଝୁଥିଲେ, ଲୋକଙ୍କର ନାଇଁ ଇଟ୍ ଇଜ ଶୁଣନ୍ତୁ ଆଜ୍ଞା, Developmental ୱାର୍କରେ ମୋର ମନେ ଅଛି ବିଜେପୁରରେ ଗୋଟେ ବିରାଟ ବଡ଼ ସଭା ହଉଥାଏ, ଗୋଟେ ଗଣମାଧ୍ୟମ ମାନେ ଯାଇଥାନ୍ତି, ତାଙ୍କ ଆଗରେ କିଛି ଲୋକ କହିଲେ ଯେ ଆଜ୍ଞା ଆମର ବହୁତ ସମସ୍ୟା ଥିଲା, ଆମେ ସେଇ କଥା କେନ୍ଦ୍ରମନ୍ତ୍ରୀଙ୍କୁ କହିଲୁ, ସେଇ କଥା କଂଗ୍ରେସ ଲୋକଙ୍କୁ କହିଲୁ, ସେଇ କଥା ନବୀନ ପଟ୍ଟନାୟକ କହିଲୁ, ଆମ କଥା କେହି ଶୁଣିଲେନି, କିନ୍ତୁ ନବୀନ ପଟ୍ଟନାୟକ ଆମ କଥା ଶୁଣିଲେ।
ବୁଥ ମ୍ୟାନେଜମେଣ୍ଟ ଯୋଉ କଥା କହିଲେ, not poll management.
ତେଣୁ କଥା ହଉଛି ସେଠିକି ଭୋଟ ଯାଏ। ତେଣୁ ମୋର କହିବା
ନାଇଁ, ଗୋଟେ ଆଶା ଲୋକଙ୍କର ଏଇଟା ବି ରହିଲା, ଯେହେତୁ 19 ପର୍ଯ୍ୟନ୍ତ ଅଛି, ଗୋଟେ ବର୍ଷ ସମୟ ଅଛି, କିଛିଟା ବିକାଶ ହେଇପାରିବ।
ନାଇଁ, ସେଇଟା ନୁହେଁ, ସେଇଟା ସବୁବେଳେ ହୁଏନି। ଶୁଣନ୍ତୁ ଆଜ୍ଞା, ସେଇଟା ଯଦି ହେଇଥାନ୍ତା ତାହେଲେ ରାଜସ୍ଥାନରେ ବିଜେପି ହିଁ ଜିତିଥାନ୍ତା।
ଆଉ ଟିକେ
ସେଇଟା ନାଇଁ, ଶୁଣନ୍ତୁ ଆଜ୍ଞା, ଯଦି କେବଳ ଗୋଟେ ଆଶା ହେଇଥାନ୍ତା ଯେ କେବଳ ଆଜ୍ଞା ଆମେ ଉପନିର୍ବାଚନରେ ଆମେ କେବଳ ଶାସକ ଦଳକୁ ହିଁ ଦବୁ, ସେଇଟା ହେଇଥିଲେ ମଧ୍ୟପ୍ରଦେଶରେ ବିଜେପି ଜିତିଥାନ୍ତା।
1246 କୋଟିର ଗଙ୍ଗାଧର ମେହେର ପ୍ରକଳ୍ପ କିଛି କାମ ଦେଲାନି। ହଁ, ନା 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 ନା, ସେଇଟା କହୁନି ମୁଁ, ସେଇଟା କହୁନି, ସେଇଟା କହୁନି।
କିନ୍ତୁ କଥା ହଉଛି ଯେ ଆମେ ଏ ଦଳ ବା ଏ ଦଳର ନେତା ବା ଏ ଦଳର ନେତାଙ୍କର ଯୋଉ ପ୍ରତିନିଧିମାନେ ଯାଇକରି କର୍ମୀମାନେ ଯୋଉମାନେ କାମ କରୁଛନ୍ତି, ସେମାନେ ଆମ କଥାକୁ ବୁଝୁଛନ୍ତି। They are not sympathetic, they are empathetic to us.
bus bus, exactly, Empathy, ଏମ୍ପାଥି।
ତେଣୁ ନିଶ୍ଚିତ ଭାବରେ ଆମର ଭଲ ପାଇବା, ଆମର ବିଲଙ୍ଗିଙ୍ଗନେସ୍, ଆମର ଯୋଉ ଶୁଣନ୍ତୁ, ଯେତେବେଳେ ଗୋଟେ କଣ୍ଟାଟା ଏମିତି ଥାଏ, କଣ୍ଟାଟା ଢଳୁଛି ଇଆଡକୁ, ସେଇଟା ବିଜୁ ଜନତା ଦଳ ଫେଭରରେ ଗଲା, ନବୀନ ପଟ୍ଟନାୟକ ଫେଭରରେ ଗଲା।
ବହୁତ କମ ସମୟ। ନା ନା ନା, 19 ପାଇଁ ଇମ୍ପାକ୍ଟ କଣ ରହିବ?
ଶୁଣନ୍ତୁ, 15 ବର୍ଷ ଧରିକି ନେତା ଆଉ ପଚାରୁ ନଥିଲେ ବିଜେପୁରବାସୀ, ହଠାତ୍ ନେତା ପାଇଗଲେ।
ଗୋଟେ ଲାଇନରେ ମୁଁ ତେଜସ୍ୱୀ ବାବୁଙ୍କର ହଁ ହଁ ହଁ
ନବୀନ ତ ରହିଲେଣି ବହୁତ ଦିନ, 2000 ମସିହାରୁ
ଆଜ୍ଞା, ସବୁଠୁ ଦୋଷ ପୁରା ଆପଣଙ୍କ
ଅସୁବିଧା କୋଉଠି ରହିଲା?
2018 ମସିହା ହେଇଗଲା।
ଦଳ, ଆପଣ ରଖିପାରିଲେନି ଲୋକଙ୍କର।
ଅସୁବିଧା କୋଉଠି ରହିଲା?
15 ବର୍ଷ ଧରିକି ଲୋକ ନେତା ପାଉନଥିଲେ, ଆପଣ ଗ୍ରହଣ କରୁନଥିଲେ।
ଅସୁବିଧା କୋଉଠି ରହିଲା? ଅସୁବିଧା କୋଉଠି ରହିଲା?
ଆରେ ସବୁଠୁ ଦୋଷ ଆଜ୍ଞା ସେଇଟା ତ ଆପଣ
ଶୁଣନ୍ତୁ, 15 ବର୍ଷ ଧରି ଗ୍ରହଣ କରିବାର ଅସୁବିଧା କରୁଥିଲା, କାହିଁ ଗ୍ରହଣ
ଅସୁବିଧା କୋଉଠି ରହିଲା?
ଗୋଟେ ଗୋଟେ
ନା
କରୁନଥିଲେ ଲୋକ 15 ବର୍ଷ ଧରିକି?
ଗୋଟେ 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 ଲାଇନରେ, ଗୋଟେ ଲାଇନରେ ଟିକେ
ଏବେ କାହିଁକି ଗ୍ରହଣ କଲେ? ତେଣୁ କଥା ହଉଛି ସାଧାରଣ ଜନତା ବିଜେପୁରରେ ଭୋଟ ହାରିଛି, ଚାଷୀ ଭୋଟ ହାରିଛି, ଗରିବ ଲୋକ ଭୋଟ
ଏବେ ଗ୍ରହଣ କଲେ ଏଟାକୁ ଆପଣମାନେ ଗ୍ରହଣ କରନ୍ତୁ, ଲୋକ ଗ୍ରହଣ କରୁଛନ୍ତି।
କେବଳ ହିଁ କେବଳ
ହାରିଛି, କର୍ପୋରେଟ ହାଉସ ଭୋଟ ଜିତିଛି ବିଜେପୁରରେ,
ନାଇଁ ନାଇଁ ନା,
ନାଇଁ ନାଇଁ ନା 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 ଆଜ୍ଞା, ନା ନା
ସାଧାରଣ ଜନତା ଭୋଟ ହାରି ଯାଇଛି। ଇଏ ହଉଛି ମୋର ବ୍ୟକ୍ତିଗତ ମତ
ପ୍ଲିଜ ପ୍ଲିଜ
ନା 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 ନା, ଆପଣ
ଏବଂ ଏକଥା ମୁଁ କହୁନି, ସବୁ ଗଣମାଧ୍ୟମ କଥା କହୁଛନ୍ତି, ଆକୁ ଗ୍ରହଣ
ନା,
ବିଜେପୁର ବାସୀଙ୍କର ଅପମାନ କରୁଛନ୍ତି
କରିବାକୁ ପଡିବ।
ମତେ ଆଚ୍ଛା ମତେ ଗୋଟେ କଥା କୁହନ୍ତୁ, ମତେ
ଆଜ୍ଞା, ବିଜେପୁର ବାସୀଙ୍କର
ଶୁଣନ୍ତୁ, ମୁଁ ଏକଥା
ପ୍ଲିଜ
ଅପମାନ ହଉଛି।
କହୁନି,
ପ୍ଲିଜ ପ୍ଲିଜ ପ୍ଲିଜ,
ମତେ ଟିକେ କହିବାକୁ ଦିଅନ୍ତୁ।
ଏକଥା ସବୁ ଗଣମାଧ୍ୟମ
no no
ଗୋଟେ ମିନିଟ, ଗୋଟେ
କହୁଛନ୍ତି,
ଟିକେ ଟିକେ
ମିନିଟ।
ବ୍ୟାପକ ଅର୍ଥ ବଳର
ଟିକେ ଟିକେ
ନା ନା ନା
ପ୍ରଭାବରେ ଏହି
ନା
ଟିକେ ଶୁଣନ୍ତୁ,
ନା,
ନିର୍ବାଚନ
ନା ନା ନା,
ଆପଣ
ପ୍ରଭାବିତ ହେଇଛି।
ଶୁଣନ୍ତୁ,
ତାହେଲେ
ଏକଥା ମୁଁ କହୁନି,
ନା ନା,
ଗୋଟେ ଶୁଣନ୍ତୁ,
ଏକଥା ମୁଁ କହୁନି, ଏକଥା
ବିଜେପି ତାହେଲେ ବି
ଗୋଟେ ଶୁଣନ୍ତୁ, ମୋର ଶେଷ କଥା ମୁଁ କହୁଛି, ଟିକେ
ସବୁ ଗଣମାଧ୍ୟମ କଥା କହୁଛନ୍ତି।
41,000
ଆପଣ ମୁଁ ଗୋଟେ
ଟିକେ ଶୁଣନ୍ତୁ,
42,000।
ଶୁଣନ୍ତୁ, ଆଗରୁ କାହିଁ 15 ବର୍ଷ ହେଲା କାହିଁ ଦଉନଥିଲେ?
ଟିକେ ଟିକେ ପ୍ଲିଜ, ଟିକେ ପ୍ଲିଜ, ଟିକେ
15 ବର୍ଷ ହେଲା କାହିଁକି ଦଉନଥିଲେ, ଏବେ କାହିଁକି ଦେଲେ?
ଟିକେ ଟିକେ
ଶ୍ରୀନାଥ ଭାଇ, ମତେ ଗୋଟେ କଥା କୁହନ୍ତୁ।
ମୋର ଶେଷ କଥା ହେଲା,
କୁହନ୍ତୁ।
ସାର୍ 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 ସାର୍, ଗୋଟେ
ଟିକେ ମୁଁ ଟିକେ
କୁହନ୍ତୁ କୁହନ୍ତୁ
ସେକେଣ୍ଡ।
କହିଦିଏ, ମୁଁ
ଆପଣ ଗୋଟେ ଗୋଟେ ବୁଥରେ ମତେ ଗୋଟେ ଶୁଣନ୍ତୁ ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ।
I agree, ମୁଁ ଗ୍ରହଣ କରୁଛି, ଆପଣଙ୍କୁ ଅଭିନନ୍ଦନ ଜଣାଉଛି।
ନାଇଁ, ସେ କଥା ମୁଁ ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ ସାର୍।
ନା ନା, ଆମେ ଗ୍ରହଣ କରୁଛୁ। ଆରେ 15 ବର୍ଷ ହେଲା ଆମେ ଜିତୁଥିଲୁ ନା ନାଇଁ ସେଠି?
ଆପଣ ନାଇଁ, ମୋ କଥା ଶୁଣନ୍ତୁ, ମୋର କହିବା କଥା
ତାହେଲେ ଅର୍ଥ ବଳରେ ଜିତୁଥିଲେ ଆପଣ?
ଶୁଣନ୍ତୁ, ନାହିଁ, 15 ବର୍ଷ ହେଲା ଅର୍ଥବଳଟା କାମ ସେ ଅଞ୍ଚଳରେ କରୁନଥିଲା, ଏବେ କାମ କରିବା ଆରମ୍ଭ କଲା ବୋଲି
15 ବର୍ଷ ହେଲାଣି ଅର୍ଥ ବଳ ଜିତୁଥିଲେ। ଏ ଆଜ୍ଞା,
ନା ନା ନା,
ଗଣମାଧ୍ୟମ କହୁଛି। ମୁଁ କହୁନି କଥା,
ଲୋକମାନେ ସଚେତନ।
ଗଣମାଧ୍ୟମ ଆଜ୍ଞା କହୁଛନ୍ତି, ଗଣମାଧ୍ୟମ ବିଲକୁଲ ନା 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 ନା,
ମୁଁ ଏକଥା କହୁନାହିଁ, ଏକଥା ସବୁ ଗଣମାଧ୍ୟମ ସବୁଦିନ ଖବରକାଗଜରେ ବାହାରିଛି।
ଶୁଣନ୍ତୁ, ଶୁଣନ୍ତୁ,
ଆକୁ ମନା କଲେ ମୁଁ କଣ କରିପାରିବି?
ଖାଲି ବିଜେପୁର
ଶୁଣନ୍ତୁ, ମୋର
ଆକୁ
ବାସୀଙ୍କୁ ଦୋଷ
ଶେଷ କଥା ହେଲା,
ସବୁ ଜାଗାରେ କଥା ଆଲୋଚନା ହେଇଛି,
ଦିଅନ୍ତି,
ଟିକେ ପ୍ଲିଜ,
ଆଜ୍ଞା, ମୁଁ ବୋଧହୁଏ
ଆପଣ
ସଚେତନ
ସାର୍, ମୁଁ କହିବି ସାର୍, ମୁଁ ଗୋଟେ ବାକ୍ୟ କେବଳ କହୁଛି, ମୁଁ
ତାକୁ ନ ଗ୍ରହଣ କରିବେ, ନ ଗ୍ରହଣ କରିବେ, ବାସ୍ତବ କଥାଟା ମୁଁ କହୁଛି।
ଗୋଟେ ଲାଇନ, ଗୋଟେ ଲାଇନ, ଗୋଟେ ଲାଇନ ଆଜ୍ଞା।
ଗୋଟେ ଲାଇନ କେବଳ କହୁଛି। ଶ୍ରୀନାଥ ବାବୁ, ଆପଣ ଭୁଲି ଯାଆନ୍ତୁ ନାହିଁ, ଆପଣ ମାନେ ଯଦି ଏତେ କରୁଛନ୍ତି, ଆପଣ କହିଲେ ଯଦି ମାନେ ଆପଣ ଗୋଟେ ଗୋଟେ ବୁଥରେ 5ଟା 6ଟା
ଆସୁଛି।
ମୁଁ ଏଗ୍ରି,
7ଟା ଭୋଟ ପାଇଛନ୍ତି,
ମୁଁ ଟିକେ
ମୁଁ ଆରେ ସେଇ ଲୋକ 53,000, ସେଇ ଲୋକ 53,000 ଭୋଟ ସେଇଠି ପାଉଥିଲା।
ଆପଣ କହୁଛନ୍ତି ଆପଣ କ୍ୟାଡର କୁଆଡେ ଗଲା? ଆପଣ କ୍ୟାଡର କୁଆଡେ ଗଲା
15 ଇୟର୍ସ ଧରିକି 53,000 ଭୋଟ ପାଇଁ କଂଗ୍ରେସ
ଆଜ୍ଞା, ଲୋକ ଦେଖୁଛନ୍ତି ଆପଣଙ୍କୁ।
ଆଜ୍ଞା?
ଜିତୁଥିଲା।
ଶ୍ରୀନାଥ ବାବୁ,
ମତେ କୁହନ୍ତୁ,
ଆପଣ ଆମ ପ୍ରାର୍ଥୀକି ନେଲେ,
ଶୁଣନ୍ତୁ,
ଶ୍ରୀନାଥ ବାବୁ, ଗୋଟେ ମିନିଟ,
ଆପଣଙ୍କୁ ପ୍ରାର୍ଥୀ ମିଳିଲେ ନାହିଁ, ଆମ ପ୍ରାର୍ଥୀକି ନେଇକି ପ୍ରାର୍ଥୀ କଲେ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଆପଣଙ୍କ ପ୍ରାର୍ଥୀ ସେ ନୁହନ୍ତି,
ଆଉ କାହା ପ୍ରାର୍ଥୀ ଆପଣଙ୍କର?
ଏ ଯୋଉ
ସିଏ ନବୀନ ପଟ୍ଟନାୟକ ଉପରେ ଭରସା କଲେ,
ଗୋଟେ ମିନିଟ।
ଟିକେ ପ୍ଲିଜ, ପ୍ଲିଜ,
ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ କଲେ, ଆସିଲେ।
ଛାଡ଼ନ୍ତୁ ଆଜ୍ଞା, ଆପଣଙ୍କର ପ୍ରାର୍ଥୀ ଉଦ୍ଧାର କରି ନେଇକି ପ୍ରାର୍ଥୀ
ତେଜେଶ୍ୱର ବାବୁ ପ୍ଲିଜ, ତେଜେଶ୍ୱର
ଆରେ ନାଇଁ
କରିଛନ୍ତି।
ପ୍ଲିଜ, ପ୍ଲିଜ ଶୁଣନ୍ତୁ, ମୋର କଥା
ଆଜ୍ଞା, ଆପଣ ମାନେ ରୀତା ସାହୁ କେହି ପ୍ରାର୍ଥୀ ବୋଲି
ରୀତା ସାହୁ କୋଉ ଦଳର ନୁହଁ
ଶୁଣନ୍ତୁ, ଶୁଣନ୍ତୁ,
ବିବେଚନା କରୁନାହାନ୍ତି।
ନା, ରୀତା ସାହୁ କୋଉ ଦଳ ନଥିଲେ ଆଗରୁ, ଜୀବନ ସାରା ହାତ
ମୋର ଶେଷ କଥା ହେଲା, ଶୁଣନ୍ତୁ, ମୋର ଶେଷ କଥା ହେଲା,
ଟିକେ
ଚିହ୍ନରେ ଭୋଟ ଦଉଥିଲେ,
ଶୁଣନ୍ତୁ, ଟିକେ
ଟିକେ ଶ୍ରୀନାଥ ବାବୁ, ଟିକେ ପ୍ଲିଜ
ଏଇଥର ଅସୁବିଧା ହେଲା।
ଟିକେ ଶୁଣନ୍ତୁ ପ୍ଲିଜ, ମୋର ଶେଷ କଥା ହେଲା, ଇଏ ନିର୍ବାଚନ ଆମ ପାଇଁ ଗୋଟେ ଉଚିତ ଶିକ୍ଷା ଦେବାର ସମୟ ଆଣିଛି, ହେଲା।
ପ୍ଲିଜ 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 ପ୍ଲିଜ, ସମୟ ନାହିଁ। ହଁ, ଏଇ ବାସ୍, ସାଧୁବାଦ ଆଜ୍ଞା।
ଏବେ ଆମେ ନିଶ୍ଚିତ ଭାବେ ୟାକୁ ଖୁବ ଗୁରୁତ୍ୱର ସହିତ ନେଉଛୁ, ଏହାର ଫଳାଫଳକୁ, ତାର ଇମ୍ପାକ୍ଟକୁ, ଏବଂ ଏ ଇମ୍ପାକ୍ଟକୁ ନେଇ ଆମେ ଇଏ କରିବୁ, ସମୀକ୍ଷା କରିବୁ, ଏବଂ ଏ ଆତ୍ମସମୀକ୍ଷାରୁ ଆମେ ନିଜକୁ ନିଶ୍ଚିତ ଭାବେ ଏଇ ଯେଉଁ ଯାହା ଯାହା ଜାଗାରେ ୱିକନେସ୍ ଆମର ରହିଲା, ଦୁର୍ବଳତା ରହିଲା, ସେ ୱିକନେସ୍କୁ କେମିତି ଆମେ ଷ୍ଟ୍ରେନ୍ଥରେ ପରିଣତ କରିବୁ ସେ ବିଷୟରେ ଆମେ ପ୍ରୟାସ କରିବୁ, ସେଇଟା ପ୍ରୟାସ କରିବୁ, ଏବଂ ଆମ ନେତାମାନେ ଆଉ ଆମେ ଯେତିକି ପରିଶ୍ରମ ଏଥିରେ କରିଛୁ ଆହୁରି ଅଧିକ ପରିଶ୍ରମ କରି ଦଳକୁ ଜିତାଇବା ପାଇଁ ଓଡ଼ିଶାରେ ଚେଷ୍ଟା କରିବୁ।
ବାସ୍, ସେଇଟା ମୁଁ ଶୁଣିବାକୁ ଚାହୁଁଥିଲି ଆଜ୍ଞା। ବାସ୍, ସବୁ ଦଳ ଏଇଟା ଗୋଟେ ଥ୍ରେଟନ ଆଜ୍ଞା ଆପଣଙ୍କ ପାଇଁ ବି।
ହେଲା, ଧନ୍ୟବାଦ।
ଗୋଟେ ଚୁମ୍ବକରେ ଗୋଟେ କେଦାର ମିଶ୍ରଙ୍କର ଗୋଟେ ନେଇଯିବି, ଗୋଟେ ପୁରା ବିଲକୁଲ ଟାଇମ ନାହିଁ ଆଜ୍ଞା, ମତେ 3 ସେକେଣ୍ଡରେ।
ଦୁଇଟା କଥା ହେଇଛି। ଗୋଟେ କଥା ହେଉଛି, ବିଜେପି ବହୁ ପରିମାଣରେ ଟିଚ୍ କରିବାକୁ ଚେଷ୍ଟା କରିଛି ବିଜେଡିକୁ। ଆପଣଙ୍କର ପାଣ୍ଡିଆନଙ୍କ ଘର ଆକ୍ରମଣଠୁ ଆରମ୍ଭ କରିକରି ଚପଲ ଫୋପାଡ଼ିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିଜେଡି ଗୋଟେ ଅଦ୍ଭୁତ ଧରଣର କାମନେସ୍ ଦେଖେଇଛି, ଯୋଉଟାକି ରିଟାଲିଏଟ୍ ନ କରିବାର ଯୋଉ ମନୋବୃତ୍ତି, ସେଇଟା ବିଜେଡି ପାଇଁ ଗୋଟେ ପଜିଟିଭ ଏବଂ ବରଦାନ ହେଇଛି।
ବହୁତ ବଡ଼ ଫ୍ୟାକ୍ଟର ଆଜ୍ଞା, ମାଇନସ୍ ଭୋଟିଂ ହେଇଗଲା, ଯୋଉଟାକୁ ଲୋକ ପସନ୍ଦ କରୁଛନ୍ତି। ନିହାତି ବରଦାନ ହେଇଛି ଏବଂ ହଁ
ଏବଂ that should ବି ସେଇ ସ୍ପିରିଟଟାକୁ ଯଦି ବଜାୟ ରଖିବ ବିଜେଡି, କାରଣ ଆଗାମୀ ଦିନରେ ବିଜେପି ପୁଣି ଟିଚ୍ କରିବ।
ରଖିଏ ନିହାତି ନିହାତି।
ମାନେ ଏଇ ଯୋଉ ଟିଜିଂ ପଲିଟିକ୍ସରେ ବିଜେପିର ଗୋଟେ ମାନେ ସକ୍ଷମତା ଅଛି ଏବଂ ମୁଁ ଭାବୁନାହିଁ ଯେ, କାରଣ ବିଜେପିର ଯୋଉ ନ୍ୟାଚୁରାଲ ପଲିଟିକ୍ସ ହେଉଛି ସେଇଟା ହେଉଛି ଆଗ୍ରେସନ, ସେମାନେ ଡିଫେନ୍ସ ଖେଳି ପାରିବେ ନାହିଁ।
ତେଣୁ
ତେଣୁ ମୁଁ ସବୁବେଳେ କହିଛି ଦୁଇଟା ଜଣଙ୍କ କଥା, ଗୋଟେ ହେଉଛି it's
ମାନେ time to change strategy, time to change strategy
ଏବଂ
like Tendulkar versus Rahul Dravid.
ଆଜ୍ଞା।
Odia ଜନତାଙ୍କର ହୃଦୟକୁ ଜିତିକିରି ଓଡ଼ିଶାର ଲୋକଙ୍କର ପାଖରେ ରହିକିରି
ଆଜ୍ଞା, ପୁରା ଗୋଟିଏ ଆଜ୍ଞା,
ଶାନ୍ତିର ବିକାଶର ରାଜନୀତି କରିବା ଏବଂ ଲୋକଙ୍କ ପାଇଁ।
ଠିକ ଲୋକ ଚାହାନ୍ତି ଓଡ଼ିଶା।
ଏବଂ ସବୁଠୁ ବଡ଼ କଥା ହଉଛି, ଏ ବିଜୟରେ ଆମେ ଉତ୍ଫୁଲ୍ଲିତ ନୁହଁ, ଏ ବିଜୟ ବରଂ ଆମକୁ ଅଧିକ ଉତ୍ତରଦାୟୀ।
କରିଛି, ଆହୁରି ଅଧିକ ଆମ ପାଖରେ ଦାୟିତ୍ୱ ଆମ ପାଖରେ ବଢେଇଛି। ସେ ଦାୟିତ୍ୱକୁ ଆମେ ନମ୍ରତାର ସହିତ ସ୍ୱୀକାର କରୁଛୁ ଏବଂ ଆଗାମୀ ଦିନରେ ଓଡ଼ିଶାର ଲୋକଙ୍କ ସହିତ ଆହୁରି ଅଧିକ ଯୋଡ଼ି ହେଇ ରଖିବୁ ଏ ସଂକଳ୍ପ ଆମେ କରୁ।
ଆପଣ ବହୁତ ବହୁତ ଅଧିକ ଆଜ୍ଞା କହିଦେଲେଣି ଆଜ୍ଞା।
ଏବଂ ମୁଁ ଲାଷ୍ଟରେ କହିବି, ଏକୁ ଗୁରୁତ୍ୱ ସହିତ କଂଗ୍ରେସ ଦଳ ନେଇଛି।
ହଁ ହଁ
ଆମ ଅସୁବିଧା କୋଉଠି ଆମେ ଜାଣିଛୁ।
ହଁ ହଁ, ଠିକ ଅଛି, ଠିକ ଅଛି ଆଜ୍ଞା, ଠିକ ଅଛି।
କଂଗ୍ରେସ ଦଳ ସେଥିପାଇଁ ତା ନିଷ୍ପତ୍ତି ନେବା ଆରମ୍ଭ କରିଛି ଏବଂ ଠିକଣା ନିଷ୍ପତ୍ତି ନେବ, 19ରେ ଫେର ଫେରିବ ପୁରା ଦମରେ।
ଆଜ୍ଞା ବିଲକୁଲ ନାଇଁ ଟାଇମ୍। ପୂର୍ଣ୍ଣ ଭାଇ, ପୁରା ସଂକ୍ଷେପରେ।
ନାଇଁ, ମୁଁ ତ ମୋ ମନ୍ତବ୍ୟ ରଖିସାରିଛି।
ହୁଁ ହୁଁ
ୟାକୁ ଗୋଟେ ଆମେ ଗ୍ରହଣ କରୁଛୁ ଆମ ଶିକ୍ଷା ପାଇଁ, ଆମର ପରିବର୍ତ୍ତନ ପାଇଁ, ଆମର କେମିତି ଯେଉଁ ୱିକନେସକୁ ଷ୍ଟ୍ରେଙ୍ଗଥରେ ପରିଣତ କରିବା ପାଇଁ ଇଏ ହେଉଛି ଗୋଟେ ପଟ୍ଟଭୂମି ହେବ ଏବଂ ଏହାରି ଉପରେ ଛିଡ଼ା ହେଇକରି ଆମେ ଭବିଷ୍ୟତ ପାଇଁ ନିଶ୍ଚିତ।
ହୁଁ, ନିହାତି 19ରେ ପ୍ରକୃତରେ ବିଜେପୁରର ଗୋଟେ ବଡ଼ ଇମ୍ପାକ୍ଟ ଦେଖାଯିବ ନିଶ୍ଚିତ ଭାବରେ, ଏବଂ ଏଇଟା ଗୋଟେ ଚେତାବନୀ ସଦୃଶ ହେଇଛି ସବୁ ରାଜନୈତିକ ଦଳକୁ, ଯିଏ ଜିତନ୍ତୁ ବାହାରନ୍ତୁ, ଲୋକମାନଙ୍କୁ ଭୋଟରଙ୍କୁ ଆମେ ବୋକା ଭାବିବାନି, ବହୁତ ସଚେତନ। ଶ୍ରୀନାଥ ବାବୁ ଯେତେ ଯାହା କରନ୍ତୁ, ଭୋଟର ଖୁବ ସଚେତନ ଏବଂ ସ୍ୱାଭିମାନୀ ବି।
କିଛି କଥା ଶ୍ରୀନାଥ ବାବୁ, ଶ୍ରୀନାଥ ବାବୁଙ୍କର ଗୋଟିଏ ଜାଗାରେ ଭୁଲ ହେଇଗଲା ନିର୍ବାଚନ ଲଢ଼ିବା ବେଳେ ସେତେବେଳେ।
ସମୟ ପଡ଼ିଲେ ଏଇଭଳି ଭାବରେ ଫଳ ବି ଦେଖେଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ଆଜ୍ଞା ତେଜେଶ୍ୱର ବାବୁ, ଶ୍ରୀନାଥ ବାବୁ, ପୂର୍ଣ୍ଣ ବାବୁ ଏବଂ କେଦାର ବାବୁ। ଏଠି ଶେଷ କରିବା ଆଜିର ନ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।